ସେମାନେ ଆପଣଙ୍କ ସୁନାହାର ଦେଇପାରିବେନି।
ଦେଇପାରିବେ ନାହିଁ, ନଦେଲେ ତୁ ମରିବୁ ନା ବାବା। ସକଳ ଖାଇ ତୋ ଝିଅ ତାଙ୍କର ଫେରିବ ନାହିଁ, ଫେରିବ ତ ମଲା ଦିହ। ମୁଁ ମାରି ଖାଇ ମୋ ମୁହଁରେ ଜବାବ ଦଉଛୁ।
ନାଇଁ ଜେଜେମା।
ମୁଁ ଚଟିବି, ମତେ ଇଏ ଲଗେଇଛି ଯେ ମୁଁ ୟାକୁ କୁଟିବି।
ଜେଜେମା, ଏ କଣ କରୁଛ ତମେ? ଘରର ନୂଆ ବୋହୂଟାକୁ ଏମିତି ମାଡ଼ ମାରୁଛ?
କିଏ ଭୁଆ ବୁଲାଉଛି ମିମି?
ଘରର ନୂଆ ବୋହୂଟାକୁ ଏମିତି ମାଡ଼ ମାରୁଛ?
ଆରେ କାହାକୁ ତୁ ନୂଆ ବୋହୂ ବୋଲି କହୁଛୁ ଲୋ ବାଡ଼ି ଖାଇନି ମିମି? କହିଲା ଭଳିଆ ମୁଁ ଏ ଘରର ମେ ଲୋକ ମାମା, ମୁଁ ଜାଣିପାରିଲି ନାହିଁ ଇଏ ମୋ ଘରର ବୋହୂ ବୋଲି। ଆଉ ତା ବୋହୂ ପଣିଆ ଚୁଲିକି ଯାଉ ନବ, ତାକୁ ସାମ୍ପ ଖାମୁ ମୁଁ, ତାପରେ ରେଳ ଗାଡ଼ି ଚଢି ଯାଉ।
ଜେଜେମା, କଣ ହଉଛି ଏସବୁ?
କିଛି ହେଇନି ଲୋ ବାବା, ଆଗକୁ ଦେଖ କଣ ହଉଛି ମିମି। ଏ ଦୁନିଆ ଦେଖିବ ବାବା, ତୁ ବି ଦେଖିବୁ ଲୋ ଶଙ୍କଳ ଖାଇବି। ଇଏ ଟୋକଣି ଖାଇ କେମିତି ମୋ ଘରର ବୋହୂ ହେଇ ରହିବ? ମୁଁ ଚଟିବି, ସକାଳୁ ସନ୍ଧ୍ୟା ଦଉଥିବି, ଆକୁ ଫୁଟେଇଦେବି। ରାଧା ରାଧା ଭାଷା କହିବି ନାହିଁ, ତୋ ଆଖି ଦିଟାକୁ ଫୁଟଉଛି, ସକାଳ ହଉ।
ହଉ ଶୁଣୁ, ଜେଜେମାଙ୍କ କଥାକୁ ତୁ ଜମା ବି ମନରେ ଧରିବୁନି। ସେ ଆଗରୁ ବି ସେମିତି ଥିଲେ, ଏବେ ବି ସେମିତି ହେବେ। ଗଲା ବାସ ରାତିଟାକୁ ପ୍ରଥମରୁ ପୁରାପୁରି ବିଗାଡ଼ି ଦେଲେ। ହଉ ଛାଡ଼ ସେ କଥା। ଏ ଦେଖିଲୁ, ତୋ ବାସର ଘରକୁ କେତେ ରଙ୍ଗ ବେରଙ୍ଗର ରଙ୍ଗୀନ ଫୁଲରେ ମୁଁ ବଢିଆରେ ସଜେଇ ଦେଇଛି। ହୋମ ନଡ଼ିଆ, ଫୁଲ, ଦୀପ ସବୁ କିଛି ରଖିଦେଇଛି। ଖାଲି କ୍ଷୀର ଗ୍ଲାସଟା ରଖିନି। ତା ବଦଳରେ ଆଣିଛି ମଦ। ଆଜି ବାସ ରାତିରେ ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ଏଇ ମଦ ପିଇବ, ମଦ।
କିନ୍ତୁ ଅପା,
ହଁ, କ୍ଷୀର ଗୋଟେ ଓଲ୍ଡ ଟ୍ରାଡିସନ, ପୁଣି ମଦ ହଉଛି ନ୍ୟୁ ଟ୍ରାଡିସନ। ତେଣୁ ଆଜି ବାସ ରାତିରେ ତୁ ନିଜେ ପିଇବୁ, ଅଭିଜିତକୁ ବି ପିଆଇ ଦବୁ।
ନାଇଁ ଅପା, ଏସବୁ କିଛି ଠିକ ହବନି।
କଣଟା ଭୁଲ ହେଇଯିବ ବେ? କୋଉ ସାହସରେ ଏ ଘରକୁ ବୋହୂ ହେଇ ଆସିଛୁ? ଏ ରାୟଚୌଧୁରୀ ପରିବାର ଚାକରାଣୀ ହବାର ଯାହାର ଯୋଗ୍ୟତା ନାହିଁ, ସିଏ ପୁଣି ହବ ଏ ଘରର ବୋହୂରାଣୀ? ଅଭିଜିତଙ୍କ ପାଦରୁ ନଖ କାଟିବାର ଯାହାର ଯୋଗ୍ୟତା ନାହିଁ, ସିଏ ପୁଣି ହବ ତାଙ୍କ ସ୍ତ୍ରୀ?
କିନ୍ତୁ ଅଭିଜିତଙ୍କ ସହିତ ମୋ ବାହାଘର ସରିଛି।
ସେ ବାହାଘର ତୁମେ ବାହାଘର ନୁହେଁ, ହେଇଯିବ ଗୋଟେ ଖେଳ ଘର। ଆଉ ଅଭିଜିତ ସହିତ ତୋ ସଂସାର ମୁଁ ତତେ କରେଇ ଦେବିନି।
କାହିଁକି କରେଇ ଦବନି?
ତୁ ମତେ ଭଲ ଭାବରେ ଜାଣିନୁ। ମୋ ନାଁ ସଞ୍ଜ। ସଞ୍ଜ ହେଲେ ମୁଁ ହୁଏ ଆନନ୍ଦ, ରାତି ହେଲେ ଖୋଜେ ମୋ ସାଥୀ, ସକାଳ ହେଲେ ଚିନ୍ତା କରେ କେମିତି ପାଇବି ଏ ଘରର ସବୁ ସମ୍ପତ୍ତି। ତୁ ଅଭିଜିତକୁ ବାହା ସାରିଛୁ ମାନେ ଆଉ କିଛି ଦିନ ପରେ ଦୁନିଆକୁ ତମ ପିଲା ଛୁଆ ଆସିବ, ତାପରେ ଏ ଘରର ସମ୍ପତ୍ତିର ସେୟାର ଦାବି କରିବୁ। ନାଇଁ ନା, ସେସବୁ ହବାକୁ ମୁଁ ତତେ ଟିକେ ବି ସୁଯୋଗ ଦେବିନି।
ମୋର ବି ସମ୍ପତ୍ତିରେ ଆଦୌ ଲୋଭ ନାହିଁ।
ମୋର କିନ୍ତୁ ଲୋଭ ଅଛି ତୋ ସ୍ୱାମୀ ଉପରେ।
ଅପା,
ପ୍ରଥମରୁ କହିଛି ମୋ ନାଁ ସଞ୍ଜ। ସଞ୍ଜ ହେଲେ ମୁଁ ହୁଏ ଆନନ୍ଦ, ରାତି ହେଲେ ଖୋଜେ ମୋ ସାଥୀ। ଏବେ ମୁଁ ଖୋଜୁଛି ଅଭିଜିତ।
କିନ୍ତୁ ଅଭିଜିତ ତମ ଦିଅର।
ନାଇଁ ନା, ଦିଅର ନୁହଁ, କହ ମୋ ଦ୍ୱିତୀୟ ସ୍ୱାମୀ।
ଭୁଲ, ସବୁ ଭୁଲ। ମୋ ସ୍ୱାମୀ କେମିତି ତମ ସ୍ୱାମୀ ହେବେ? ବେଦୀରେ ବସି ମୁଁ ତାକୁ ବାହା ହେଇଛି। ଅଗ୍ନି ବ୍ରାହ୍ମଣକୁ ସାକ୍ଷୀ ରଖି ମୁଁ ତାଙ୍କ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧିଛି।
ସେ ଶଙ୍ଖା ସିନ୍ଦୁର ତୋର ଲିଭିଯିବ। ଏ ଘରକୁ ତୁ ବୋହୂ ଆସିଛୁ ସତ, ହବୁ ଏ ଘର ଚାକରାଣୀ। କେବେ କୌଣସି ପରିସ୍ଥିତିରେ ବି ତୁ ଏ ଘରେ ବୋହୂ ପଣିଆ କରିପାରିବୁନି।
ହେ ଭଗବାନ, ମୁଁ ଏସବୁ କଣ ଶୁଣୁଛି? ମୋ ସ୍ୱାମୀଙ୍କ ସହିତ ମୁଁ ସଂସାର କରିପାରିବିନି? ଯୋଉ ଘରକୁ ମୁଁ ବୋହୂ ହେଇ ଆସିଛି, ସେ ଘରେ ମୁଁ ମୋ ବୋହୂ ପଣିଆ କରିପାରିବିନି?
ଇଏ କରିପାରିବନି, କରିପାରିବନି, କିଛି କରିପାରିବନି। ଆଜି ମୋ ବାସର ରାତି, ମୋ ବାହାଘର ସରିଯାଇଛି। ଏଇଟା ମୋ ବାସର ଘର ନା? ଓ, ଏଇଟା ତ ମୋ ବାସର ଘର, ମୋ ବାସର ଘର, ମୋ ବାସର। ଏଇଠି ତ ମୋ ଡାର୍ଲିଂ।
ମୋ ସାନ ଭାଇକୁ ନା ମୁଁ ବହୁତ ଭଲ ପାଏ। ଏ ଶୁଣୁ ଶୁଣୁ, ମୋ ସାନ ଭାଇ କିଏ ଆଉ ମୁଁ କିଏ? ଆଉ ମୋ ସାନ ଭାଇର ସ୍ତ୍ରୀ କିଏ, ମୋ ସ୍ତ୍ରୀ କିଏ?
ସିଆଡ଼େ କୁଆଡ଼େ? ହଁ, ସିଆଡ଼େ କୁଆଡ଼େ? ସିଏ ତମ ଭାଇ ବୋହୂ, ତା ମୁହଁ ଚାହିଁଲେ ପାପ, ତାକୁ ଛୁଇଁଲେ ମହାପାପ।
ଓ
ମୁଁ କୋଉ ଘରକୁ ବୋହି ଆସିଛି? କେମିତିକା ପରିବାର ଇଏ, କେମିତିକା ମଣିଷ ଏମାନେ?
ନା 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 ନା, ମଣିଷ ନୁହେଁ, ମଣିଷ ନୁହେଁ, ମୋ ବାଘ। ବାଘ ଦେଖିଛୁ? ବାଘ ଦେଖିଛୁ? ବାଘ କେମିତି ରଙ୍ଗ ପଡି ରଙ୍ଗ ପଡି ଶିକାର କରେ ଦେଖିଛୁ? ତ କିଛି ଦେଖିନୁ, କିଛି ଜାଣିନୁ। ଏବେ ଦେଖିବୁ, ଏବେ ଜାଣିବୁ। କାହିଁକି ନା ମୁଁ ବାଘ, ତୁ ମୋ ଶିକାର।
ସିଆଡ଼େ କୁଆଡ଼େ? ହଁ, ଏତେ ବୁଝେଇଲା ପରେ ସିଆଡ଼େ କୁଆଡ଼େ? କହିଲି ପରା ସିଏ ତମ ଭାଇ ବୋହୂ, ତାକୁ ଛୁଇଁଲେ ମହାପାପ।
ହଁ,
ତମେ କଣ ତାକୁ ଏ ଘରେ ରଖେଇ ଦବନି ନା କଣ?
ନା, ରହିପାରିବନି, ରହିପାରିବନି, ଜମା ରହିପାରିବନି। କାହିଁକି ନା ଏ ଘର ମୋର, ଏ ଘରର ସବୁ ସମ୍ପତ୍ତି ମୋର। ଏ ସମ୍ପତ୍ତି କିଛି ଆଖି ଉଠେଇ ଅନେଇବ ତା ଆଖି ଦିଟାକୁ କାଢିଦେବି। ଯିଏ ହାତ ଉଠେଇ ମାଗିବ ତା ହାତ ଦିଟାକୁ କାଟିଦେବି। କାହିଁକି ନା ମୁଁ ପାଗଳ, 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 ଏ ସମ୍ପତ୍ତି ପାଇଁ ପାଗଳ।
ଆମକୁ ଯାହା ଲାଗୁଛି ଇଏ ସତ ସତିକା ପାଗଳ ନୁହନ୍ତି, ଇଏ ପାଗଳର ଅଭିନୟ କରୁଛନ୍ତି।
ଏବେ ତୋର ଏ ଘରେ ବୋହୂ ପଣିଆର ଅଭିନୟ ସରିଯାଇଛି। ଯେତେ ଶୀଘ୍ର ପାରୁଛୁ ଚୁପଚାପ ଏ ରାତାରାତି ଘର ଛାଡ଼ି ଚାଲିଯା।
ନା, ଯାଇପାରିବନି, ଯାଇପାରିବନି, ଜମା ଯାଇପାରିବନି। ଏଇଟା ଏ ଘରର ଫ୍ଲାଇଟ୍, ତାକୁ ମାରି ତା ଶବକୁ ଏଠି ଝୁଲେଇ ଦେବି। ସିଏ ମୋ ଭାଇ ବୋଉ, ମୁଁ ତା ଦେଢ଼ଶୁର, ଏକ ଛୁଇଁଲେ ପାପ ହବ। ଏ ମୁଁ ଆଉ କାମ କରିବି, ମୁଁ ତା ଭାତରେ ବିଷ ମିଶେଇ ଦେବି। ନା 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 ନା, ବିଷ ମିଶେଇ ଦେଲେ ସମସ୍ତେ କହିବେ ସେ ପାଗଳ ତାକୁ ବିଷ ଦେଇ ମାରି ଦେଇଛି ବୋଲି। ମୁଁ ଆଉ ଗୋଟେ କାମ କରିବି, ମୁଁ ତା ଦେହରେ କିରୋସିନ ଢାଳି ନିଆଁ ଲଗେଇଦେବି, ଆଉ ସମସ୍ତେ କହିବେ
ଜୟପ, ତମେ ଏଠି ଆସି ପାଗଳାମି ଆରମ୍ଭ କରିଦେଲଣି? ଓ ଜୟପ, ଏତେ ରାତିରେ ତମ ସାନ ଭାଇ ବାସର ଘରେ ତମେ କଣ କରୁଛ? ଏ ସତକୁ ସତ ତମେ ପାଗଳ ହେଇଯାଇଛ।
ମୁଁ ଛୋଟ ପାଗଳ, ତମେ ବଡ ପାଗଳ।
ହଁ, ମୁଁ ବଡ ପାଗଳ। ଆରେ ମୁଁ ଯଦି ପାଗଳ ହେଇନଥାନ୍ତି, ମୋ ଘର ଦ୍ୱାର ଛାଡି ମୋ ଝିଅ ଘରେ ସବୁଦିନ ରହିବା ପାଇଁ ବଜ୍ର ଶପଥ ନେଇଥାନ୍ତି।
ଶାଗୁଣା, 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 ଇଏ ବୁଢା ପକ୍କା ଶାଗୁଣା।
ହଁ, ମୁଁ ଶାଗୁଣା। ଶାଗୁଣା ମାଂସ ଲୋଭରେ ମୋର ଜଗିଥାଏ। ମୁଁ ସମ୍ପତ୍ତି ଲୋଭରେ ମୋ ସମୁଦି ଘରକୁ ଜଗିଛି।
ପାଇବନି, ପାଇବନି, ତମେ କିଛି ପାଇବନି, କାହିଁକି ନା ସବୁ ସମ୍ପତ୍ତି ୟାର।
ତା ମନକୁ ମୋ ନା ଚୈତନ୍ୟ ବଚେଇବି ଘନ। ଏ ମା, ମତେ ଭୁଲ ବୁଝିବୁନି। ତୁ ହେଲୁ ମୋ ସାନ ଝିଅର ନଣନ୍ଦ। ତୋ ବୋପା ମା ପୁରା ତରତରରେ ବାହାଘର କରିଦେଲେ, ମୋ ମନା କରିବା ଯାଏ ଗଲେନି। ଭୁଲ ଜାଗାକୁ ବୋହୂ ହେଇ ଆସିଲୁ, କିଛି ପାଇବୁନି ଏଠି।
ମୋର ବି କିଛି ପାଇବା ପାଇଁ ଜମା ଆଶା ନାହିଁ। ମୁଁ କେବଳ ଏ ଘରକୁ ମୋ ବୋହୂ ପଣିଆ କରିବାକୁ ଆସିଛି।
ସେତକ ବି ପାଇବୁନି। ଏ ଘରେ ମୋ ଝିଅ ବୋହୂ, ଏଠି ଆଉ ବୋହୂ ପଣିଆ କେହି କରିପାରିବେନି। ଏଇ ସମ୍ପତ୍ତି ପାଇଁ ମୋ ଜ୍ୱାଇଁ ପାଗଳ, ମୁଁ ବି ଡହଳ ବିକଳ। ବଜ୍ର ଶପଥ ନେଇଛି, ଏ ସମ୍ପତ୍ତିରୁ କାହାରିକୁ କିଛି ଦେବିନି।
ଆଉ ମୋର କଣ କିଛି ଭାଗ ନାହିଁ?
ଅଛି, ତୁ ହେଲୁ ସମୁଦ୍ର ଗେଲି ଝିଅ, ତୋ ଭାଗ ପାଇବୁ। ହେଲେ ତୋତେ ଭାଗ କିଏ ଦବ? ତୋତେ ଶାସନ କରିବା ପାଇଁ କିଏ ଆଇଛି ଦେ?
ଆସୁ, ଆପେ ଆପେ ଏଠି ବିଦା ହେଇଯିବ। ଏଇ, ତୁ ମୋ ସାନ ଭାଇର ସ୍ତ୍ରୀ ନା, ଏ ଘରର ସାନ ବୋହୂ ନା? ରାୟ ଚୌଧୁରୀ ଖାନଦାନର ସାନ ବୋହୂ ପାଇଁ କେତେ ଷ୍ଟାଣ୍ଡାର୍ଡ ଅଛି ବେ ତୋର?
ଆଚ୍ଛା,
କେତେ ଟଙ୍କା ଡାଉରି ଆଣିଛୁ ତୁ? କେତେ ଫର୍ଣ୍ଣିଚର ଆଣିଛୁ ବେ ତୁ? କେତେ ଅର୍ଣ୍ଣାମେଣ୍ଟସ ଆଣିଛୁ ତୁ? ଏଇ, ତୁ କଣ ଭାବୁଛୁ ମୁଁ କିଛି ଜାଣିନି? ଆବେ, ତୋ ଦେହ ସାରା ଯେତେ ସବୁ ଅର୍ଣ୍ଣାମେଣ୍ଟସ ପିନ୍ଧିଛୁ ନା, ସବୁ ମୋ ବାବା ଦେଇଛନ୍ତି। କାହିଁ ତୋତେ ଏତେ ଦୟା? ଦୟା କରିବାର ମାନେ କଣ?
ଦୟା ବୋଲି କାହାକୁ କହୁଛୁ? ତୋ ସାନ ଭାଇ ପୁରା ତା ଭାଗ୍ୟରେ ଲେଖା ହେଇଛି।
ମୁଁ ବଦଳେଇ ଦେବି, ଆକୁ ବୁଝେଇ ଦେବି ଏ ଘର ବୋହୂ ହବା ପାଇଁ ତାର କିଛି ବି ଯୋଗ୍ୟତା ନାହିଁ। ଏବେ ଏବେ ସେ ତା ବାପ ଘରକୁ ଫେରିଯିବ।
କେମିତି ଫେରିଯିବି? ଝିଅ ଥରେ ବାହା ହେଇ ତା ଶାଶୁ ଘରକୁ ଆସି ସାରିଲା ପରେ ସେ କଣ ଆଉ ଥରେ ତା ବାପ ଘରକୁ ଫେରି ଯାଇପାରେ?
ହଁ ନାହିଁ ବୋଲି।
ଓହୋ କିରଣ, ତମେ ଏତେ କଥା ଗପୁଛ କଣ ଯେ? ଶୀଘ୍ର କେମିତି ଏଇଟା ଏ ଘରୁ ବିଦା ହବ, ଆଗ ଟିକେ ସେ ବ୍ୟବସ୍ଥା କର।
ବିଦା ହବ, ବିଦା ହବ, ବିଦା ହବ। ବାଲା ବାଲା ତା ଚୁଟି ଖିଞ୍ଚି ରାସ୍ତାରେ ଫିଙ୍ଗି ଦେବି।
ହଁ, ମୁଁ ତା ଚୁଟି ଧରି ନେଇ ରାସ୍ତା ଉପରେ କଚାଡ଼ି ଦେଇ ଆସିବି। ହେଲେ ତା ଆଗରୁ ତା ଦେହରେ ପିନ୍ଧିଥିବା ସବୁତକ ଗହଣା
ଓୟା।
ଆବେ ଖୋଲ।
ଭାଗ୍ୟ ଦେଲା ଅଭାଗିନୀ ସଜେଇ, ଅଧିକାର ନେଲା ସବୁ ଛଡ଼େଇ, ତଥାପି ପଥର ଛାତିରେ ସହି ପାଦେ ଫିଟି ଯାଉ କଣ୍ଟା। ଝିଅ ତୁ ଅପରାଜିତା, ଅପରାଜିତା, ଝିଅ ତୁ ଅପରାଜିତା, ଅପରାଜିତା, ଅପରାଜିତା।
ବଡ ଘରକୁ ମୁଁ ବୋହୂ ହବାକୁ ଆସିଥିଲି, ଏଇ କଣ ମୋର ବୋହୂ ପଣିଆ? ସତରେ କଣ ରାତି ପାହିବା ଆଗରୁ ମତେ ପୁଣି ଥରେ ଆମ ଘରକୁ ଫେରି ଯିବାକୁ ହବ? ନା ନା, ମୁଁ ଏତେ ସବୁ କଥା କାହିଁକି ଭାବୁଛି? ମୋ ଶ୍ୱଶୁର ତ ଠିକ, ମୋ ସ୍ୱାମୀ ତ ଠିକ। ମୋର ସବୁ ସମସ୍ୟାର ସମାଧାନ ମୋ ସ୍ୱାମୀ କରିଦେବେ, ଏବେ କରିଦେବେ, ଏଇ ବାସର ରାତିରେ କରିଦେବେ।
ବାସର ଆଜି ମୋ ବାସର ରାତି।
ସପନର ଆଇନାରେ ପ୍ରଥମ ଦେଖା, ତମେ ଥିଲ ଏକା ଏକା, ମୁଁ ଥିଲି ଏକା। ସେ ପ୍ରଥମ ଦେଖାରୁ ପ୍ରଥମ ପ୍ରେମର କାହାଣୀ ଲେଖା।
ଆରେ ବାह, ଫୁଲ ଦୀପ ଜଳୁଛି, ହୋମ ନଡ଼ିଆ, ଫୁଲ ସେଜ, ତା ସାଙ୍ଗରେ ବ୍ୟୁଟିଫୁଲ। ଭେରି ଆରେ ଉଠ ଉଠ ଉଠ, ମାଇ ଡାର୍ଲିଂ, ମାଇ ସୁଇଟହାର୍ଟ, ଉଠ। ଏମିତି ଗୋଟେ ମୁହୂର୍ତ୍ତକୁ ମୁଁ ଅପେକ୍ଷା କରିଥିଲି ଡାର୍ଲିଂ, ଏମିତି ଗୋଟେ ରାତିକୁ ମୁଁ ଅପେକ୍ଷା କରିଥିଲି ଉର୍ବଶୀ।
ମୁଁ ଉର୍ବଶୀ ନୁହେଁ, ମୁଁ ଅପରାଜିତା।
ଓ ଅପରାଜିତା କଥା, ମୋ ଅପରାଜିତା।
ଯୋଉ ଅପରାଜିତାକୁ ତମେ ବେଦୀରେ ବସି ବାହା
ବେଦିରେ ବସି ମୁଁ କେବଳ ଉର୍ବଶୀକୁ ଆଇଛି।
ଉର୍ବଶୀ ନୁହେଁ, ତମେ ଅପରାଜିତାକୁ ବାହା ହେଇଛ।
ବେ ଅପରାଜିତା କିଏ ମୁଁ ତାକୁ ଚିହ୍ନିନି କି ଜାଣିନି। ଏ ଦୁନିଆରେ ମୁଁ କେବଳ ଜଣକୁ ଚିହ୍ନେ, ଜଣକୁ ଜାଣେ, ସେ ଜଣକ ହଉଛି ମୋ ଉର୍ବଶୀ।
କିନ୍ତୁ କିଏ ସେ ଉର୍ବଶୀ?
ସାରା ଦୁନିଆ କହେ ସେ ଗୋଟେ ପ୍ରଷ୍ଟିଚ୍ୟୁଟ, I mean ବେଶ୍ୟା। ହେଲେ ମୁଁ କହେ ଉର୍ବଶୀ ହଉଛି ମୋ ମନର ମାନସୀ, ମୋ ହୃଦୟର ରାଣୀ, ମୋ ସ୍ତ୍ରୀ ସିଏ।
ନାଇଁ, ତମେ ଭୁଲ କହୁଛ। ବେଦୀରେ ବସି ତମେ ମତେ ବାହା ହେଇଛ, ମୁଁ ତମ ସ୍ତ୍ରୀ।
ନାଇଁ, ମୋ ସ୍ତ୍ରୀ ହଉଛି ଉର୍ବଶୀ, ଆଉ ମୋ ସାଥୀ।
ତମେ ମଦ ପିଉଛ?
ନିଶ୍ୱାସ ପ୍ରଶ୍ୱାସ ବିନା ମଣିଷ ଯେମିତି ବଞ୍ଚି ପାରେନି, ଏ ମଦକୁ ଛାଡ଼ି ମୁଁ ଠିକ ସେମିତି ବଞ୍ଚି ପାରେନି। ଏ ଛାତିରୁ କଲିଜାଟାକୁ ଯେମିତି କେହି ବି ଅଲଗା କରିପାରିବେନି, ମୋ ଉର୍ବଶୀକୁ ସେମିତି ମୋଠୁ କେହି ବି ଅଲଗା କରିପାରିବେନି।
ନାଇଁ, ତମେ ସେମିତି କୁହନି। ମଦ ବୋତଲକୁ ମୁଁ ତମଠାରୁ ଅଲଗା କରିଦେବି, ଉର୍ବଶୀକୁ ମୁଁ ତମ ପାଖରୁ ଦୂରେଇ ଦେବି।
ଅସମ୍ଭବ। ଆରେ ମଦ ନାହିଁ ତ ଏ ଦୁନିଆର ଅଭିଜିତ ନାହିଁ, ଉର୍ବଶୀ ନାହିଁ ତ ମୋ ଦେହରେ ଜୀବନ ବି ନାହିଁ। ମୁଁ ଯିବି ଏବେ, ମୋ ଉର୍ବଶୀ ପାଖକୁ ଯିବି, ଏଇ ସାଙ୍ଗେ ସାଙ୍ଗେ ଯିବି।
ନାଇଁ, ଆଜି ଭଳି ଦିନରେ ମୁଁ ତମକୁ ଛାଡ଼ିକି ଜମା ଛାଡ଼ିବିନି। ଭୁଲି ଯାଅ ସେ ଉର୍ବଶୀକୁ। ଉର୍ବଶୀ ବଦଳରେ ତମେ ଅପରାଜିତାକୁ ନିଜର କରିନିଅ।
ଅସମ୍ଭବ।
ଦେଖିବ, ଏ ଦୁନିଆରେ ସବୁ ଯାକ ଖୁସି ଆଣି ମୁଁ ତମ ପାଦ ତଳେ ଲୁଚାଇ ଦେବି।
ଆରେ ଦରକାର ନାହିଁ ମୋର ସେ ଖୁସି।
ଆଜିଠୁ ଆମେ ଦୁହେଁ ସଂସାର କରିବା।
ସଂସାର କରିବି ତ କେବଳ ମୋ ଉର୍ବଶୀ ସହିତ।
ତମେ ଏପର୍ଯ୍ୟନ୍ତ ଭଲ ଭାବରେ ମୋ ମୁହଁକୁ ଥରେ ଦେଖିନ। ଥରଟେ ମୋ ମୁହଁକୁ ଦେଖ, ଦେଖିବ ମତେ ଦେଖି ତମେ ନିଶ୍ଚୟ ସେ ଉର୍ବଶୀକୁ ଭୁଲିଯିବ।
ଅସମ୍ଭବ। ମୋ ଉର୍ବଶୀ ଏ ଦୁନିଆରେ ବହୁତ ସୁନ୍ଦର, ତା ସହିତ ସମାନ ଭାବ ପାଇଁ ଏ ଦୁନିଆରେ କେହି ବି ନାହାନ୍ତି। ହେଇ, ମୋ ଉର୍ବଶୀ ମତେ ଡାକୁଛି, ମୁଁ ଯିବି ଉର୍ବଶୀ, ଏଇ ସାଙ୍ଗେ ସାଙ୍ଗେ ଯିବି, ଏବେ ଯିବି।
ନାଇଁ ନାଇଁ, ମୁଁ ତମକୁ ଛାଡ଼ିକି ଜମା ଛାଡ଼ିବିନି।
ଛାଡ଼ କହୁଛି ମତେ।
ନାଇଁ ଅଭିଜିତ, ମୁଁ ଜମା ଛାଡ଼ିବିନି।
ଆରେ ଛାଡ଼, ଆରେ ଛାଡ଼।
ଏଇଟା ଗୋଟାଏ ଘର ନା ଗୋଟେ ଚିଡ଼ିଆଖାନା? ଏଠି ତ କେହି ମଣିଷ ନାହାନ୍ତି। ବାଘ, ଭାଲୁ, ସାପ, କୁମ୍ଭୀର ସମସ୍ତେ ଏଇଠି ଅଛନ୍ତି।
ଜାଣିଛି ରେ ମା, ସେ ହିଂସ୍ର ଜନ୍ତୁ ଗୁଡାକ ତତେ ଲହୁଲୁହାଣ କରିବା ଆରମ୍ଭ କରିଦେଲେଣି।
ତାହେଲେ କଣ ପାଇଁ ଆପଣ ଏମିତି କଲେ? କଣ ପାଇଁ ଆପଣଙ୍କ ପୁଅ ସହିତ ମୋ ବାହାଘର କରୁଥିଲେ? ଆପଣ କଣ ଜାଣିନଥିଲେ ଆପଣଙ୍କ ପୁଅ ଜଣେ ମଦ୍ୟପ ବୋଲି? ଆପଣ କଣ ବୁଝିନଥିଲେ ଆପଣଙ୍କ ପୁଅ ନିଜକୁ ଗୋଟେ ବେଶ୍ୟା ଉର୍ବଶୀ ପାଖରେ ସମର୍ପି ଦେଇଛନ୍ତି ବୋଲି?
ଜାଣିଛି ରେ ମା, ସବୁ ଜାଣିଛି, ସବୁ ବୁଝିଛି।
ସବୁ ଜାଣି ଶୁଣି କାହିଁକି ଆପଣ ମୋ ଜୀବନଟାକୁ ଏମିତି ବର୍ବାଦ କରିଦେଲେ? ଓ, ମୁଁ ଗୋଟେ ଗରିବ ଘରର ଝିଅ, ମୋ ବାହାଘର କରିବାର ସାମର୍ଥ୍ୟ ମୋ ବାପାଙ୍କର ନଥିଲା, ଏଇଥିପାଇଁ ଆପଣ ମତେ ଦୟା ଦେଖେଇଲେ ନା?
ଦୟା ନୁହେଁ ରେ ମା, କେବଳ ଯାହା କରିଛି ମୋ ସ୍ୱାର୍ଥ ପାଇଁ କରିଛି, ମୋ ପରିବାରର ମଙ୍ଗଳ ପାଇଁ କରିଛି। ଦେଖୁଛୁ ତ ମା, ସମସ୍ତେ ଜଣେ ଜଣେ ଅମଣିଷ ପାଲଟି ଯାଇଛନ୍ତି। ସମସ୍ତଙ୍କ ପାଦ ତ ଅମଡ଼ା ବାଟରେ ପଡ଼ିଛି। କେବଳ ସେଇମାନଙ୍କୁ ବାଟକୁ ଫେରେଇ ଆଣିବା ପାଇଁ ମୁଁ କେବଳ ତୋରି ସାହାରା ନେଇଛି। ମୁଁ ଜାଣିଛି ରେ ମା, ତୁ ଅପରାଜିତା, ହାରିବାଟା କେବେ ତୋ ଜାତକରେ ନାହିଁ। ହେ ମା, ବାହାରେ ତୁ ଚାହିଁଲେ ସବୁ ଠିକ ହେଇଯିବ, ସବୁ।
କଣ ଆଉ ଠିକ ହବ? ମୁଁ ତ ନିଜେ ଏଠି ପାଦ ରଖିବା ପାଇଁ ଅସମର୍ଥ। ମତେ ଯେମିତି ଲାଗୁଛି ମୋ ପାଦ ତଳେ ମାଟି ନାହିଁ, ଅଛି କେବଳ ଚୋରା ବାଲି। ଭାସିଯିବି ମୁଁ, ବହୁତ ଦୂରକୁ ଭାସିଯିବି।
ନାଇଁ ରେ ମା, କାହିଁକି ସେମିତି ନିଜକୁ ଭାବୁଛୁ? ନିଜ ମନକୁ ଦୃଢ କରିନେ, ତୋ ଚାରିପାଖରେ ଥିବା ସମସ୍ୟାକୁ ତୁ ସମାଧାନ କରିବାକୁ ଚେଷ୍ଟା କର।
କି ସମାଧାନ କରିବି ମୁଁ? ସମସ୍ୟାର ଚାରି କାନ୍ଥ ଭିତରେ ମୁଁ ତ ନିଜେ ଅଣନିଶ୍ୱାସୀ ହେଇଯାଉଛି। ଖାଲି ଯା ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହବା ବାକି ଅଛି। ଥରେ ଥରେ ମଣିଷର ମନ ନେଇ ଆପଣ ବିଚାର କରନ୍ତୁ। ମୋ ଜାଗାରେ ଯଦି ଆପଣଙ୍କ ଝିଅ କିରଣ ହେଇଥାନ୍ତା, ତାହେଲେ ଆପଣ କଣ ଏଇଆ କରିଥାନ୍ତେ? ଆପଣ କଣ ଜାଣି ଶୁଣି ଗୋଟେ ମଦ୍ୟପ ହାତରେ ଆପଣଙ୍କ ଝିଅର ବାହାଘର କରିଥାନ୍ତେ? ଆପଣ କଣ ଚାହିଁଥାନ୍ତେ ଆପଣଙ୍କ ଝିଅ ତା ଶାଶୁ ଘରେ 10 ଥର ମରି ମରି ବଞ୍ଚୁ? ଆପଣ କଣ ଇଚ୍ଛା କରିଥାନ୍ତେ?
ସେମିତି ମୁଁ କିଛି ବି ଇଚ୍ଛା କରିନଥାନ୍ତି ରେ ମା, କିଛି ବି ଚାହିଁନଥାନ୍ତି। ଆଜି ମୁଁ ବୁଝୁଛି ରେ ମା, ମୁଁ ତୋ ପାଇଁ ଯାହା କରିଛି ଅନ୍ୟାୟ କରିଛି, ଅବିଚାର କରିଛି। ହଉ, ନିଜ ଭୁଲକୁ ନିଜେ ବୁଝି ସାରିବା ପରେ ଆଜି ମୁଁ ଚାହୁଁଛି ତତେ ଉଚିତ ନ୍ୟାୟ ଦେବି। ମାରେ, ଖାଲି ମୋ ପୁଅ ସହିତ ତୋର ବାହାଘର ସରିଛି, ଭୁଲିଯା, ଭୁଲିଯା ସେ ବାହାଘରକୁ। ଆରେ ଯେତେ ଶୀଘ୍ର ପାରୁଛୁ ମୋ ସହିତ ତୋ ବାପ ଘରକୁ ତୁ ଚାଲ, ସେଇଠି ତୋ ମନ ପସନ୍ଦର ବର ସହିତ ତୋର ବାହାଘର ହବ। ଆଉ ସେ ବାହାଘରରେ ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ଟଙ୍କା ମୁଁ ଖର୍ଚ୍ଚ କରିବି। ଆରେ ଦରକାର ପଡ଼ିଲେ ତୋ ବାପା ବଦଳରେ ବାପା ହେଇ ମୁଁ ବେଦୀ ଉପରେ ବସି କନ୍ୟାଦାନ କରିବି। ଚାଲ ମା, ଯେତେ ଶୀଘ୍ର ପାରୁଛୁ ମୋ ସହିତ ତୁ ତୋ ବାପ ଘରକୁ ଫେରିଯା। ଆଉ ଯାଉଛୁ ଶୀଘ୍ର। କଣ ହେଲା ମା, ଏମିତି ଚୁପଚାପ ଅଟକି ଗଲୁ ଯେ?
କୁଆଡେ ଯିବି ମୁଁ?
ଝିଅ ଥରେ ସବାରି ଚଢି ତା ଶାଶୁ ଘରକୁ ଆସି ସାରିଲା ପରେ ସେ କଣ ଆଉ ତା ବାପ ଘରକୁ ଫେରି ଯାଇପାରେ?
ତୁ ବୁଝୁନୁ କାହିଁକି ରେ ମା? ତୁ ଏ ଘରେ ରହିଲେ ତୋ ତତଲା ନିଶ୍ୱାସରେ ଏ ରାୟ ଚୌଧୁରୀ ବଙ୍ଗଳାଟା ଭାଙ୍ଗି ରୁଚି ଖଣ୍ଡ ଖଣ୍ଡ ହେଇଯିବ। ତୋ ଆଖିର ଲୁଣିଆ ଲୁହରେ ଏ ଅମରେଶ ରାୟ ଚୌଧୁରୀଟା ଅନେକ ଦୂରକୁ ଭାସିଯିବ ରେ ମା।
ମୁଁ କିନ୍ତୁ ଏଠୁ ଚାଲିଗଲେ ଏ ଦୁନିଆ ମତେ ନିନ୍ଦା କରିବ। ଆପଣଙ୍କ ପରିବାରର ଦୋଷ ଦୁର୍ବଳତା କେହି ଧରିବେନି। ସମସ୍ତେ କହିବେ ଅପରାଜିତାର ଅପାରଗତା ପାଇଁ ସେ ତା ଶାଶୁ ଘରୁ ଫେରି ଆସିଲା। ନିନ୍ଦା ଅପବାଦର ଟେକା ପଥର ମାଡ଼ରେ ମୋ ସହିତ ମୋ ମା ବି ଲହୁ ଲୁହାଣ ହେଇଯିବ। ସବୁ ପରେ ମୋ ମା ପରା ମୋ ନାଁ ଦେଇଛି ଅପରାଜିତା। କେବେ କୌଣସି ପରିସ୍ଥିତିରେ ବି ମୁଁ ହାରିବିନି, ମୁଁ ଜିତିବି, ସବୁଠି ମୁଁ ଜିତିବି। ମୁଁ ଆପଣଙ୍କୁ କଥା ଦଉଛି ବାପା, ମୋ ସଂସାର ଆକାଶରେ ଯୋଉ ଝଡ଼ ଉଠିଛି, ମୋ ଶାଶୁଘରେ ଯେତେ ସବୁ ସମସ୍ୟା ଅଛି, ସବୁ ସମସ୍ୟାକୁ ମୁଁ ସମାଧାନ କରିବି। ମୋ ମା ଦେଇଥିବା ଅପରାଜିତା ନାଁକୁ ମୁଁ ନିଶ୍ଚୟ ସାର୍ଥକ କରିବି। ଏଥିପାଇଁ ଆପଣ ମତେ ଆଶୀର୍ବାଦ କରନ୍ତୁ ବାପା, ଆଶୀର୍ବାଦ କରନ୍ତୁ ମତେ।
ଯେତେ ଦୁଃଖ ଆସୁ ନବୁ ମୁଣ୍ଡେଇ, ପାରିବୁନି ସ୍ନେହ ଡୋରି ଛିଣ୍ଡେଇ। ନିଜେ ଜଳି ଜଳି ଆଲୁଅ ଭରିବୁ, ସାଜିବୁ ସଞ୍ଜ ସଳିତା। ଝିଅ ତୁ ଅପରାଜିତା, ଅପରାଜିତା, ଝିଅ ତୁ ଅପରାଜିତା, ଅପରାଜିତା।
କହିବାକୁ ଗଲେ ଘଡ଼ି ଡିଟରଜେଣ୍ଟ।
କଣ?
ଘଡ଼ି ଡିଟରଜେଣ୍ଟ।
पहले इस्तेमाल करो फिर विश्वास करो।
ଦେଖିବାକୁ ଚାହୁଁଛ?
ହଁ।
ଏଇ ଦେଖ। ଆରେ ଆରେ, ବ୍ୟସ୍ତ ହେବା କିଛି ଦରକାର ନାହିଁ। ଏ ଶନିଦେବ ଆଜି ପର୍ଯ୍ୟନ୍ତ କୌଣସି ଗରକୁ ଫେରେଇ ଦେଇନି କି ତମେ ବି ଫେରିବନି। ଅପେକ୍ଷା କର ଏଠି, ତମେ ଅପେକ୍ଷା କରିଥାଅ।
ଲୋଭି ତାହେଲେ ଚାକିରି ବାହାନା କରି ଏଠି ଆସି ଏଇ କାମ କରୁଛି।
ଆରେ କୁଆଡ଼େ ଚାଲିଗଲ? ଆସ ଆସ ଆସ, ଦେଖିବ ଆସ। ଏଇ ମୁଁ ବସ ଅଛି। ଅପେକ୍ଷା କର କହିଥିଲି, ଟିକେ କାଠେଇ ପାରିଲନି। ତୁ ଭଲ ଭାବରେ ଜାଣିଛୁ ମୋ ନାଁ ଶନିଦେବ, I mean ଶନି। ଯାହା ଉପରେ ମୋର ଥରେ ବକ୍ର ଦୃଷ୍ଟି ପଡ଼ିଯାଏ, ଜୀବନ ସାରା ତାକୁ ଶନି ଦୋଷା କରାଏ, ବର୍ବାଦ ହେଇଯାଏ ସିଏ। ତୁ ଆଜି ଗରମ ଫେରେଇ ଦେଇ କିଛି ବି ଠିକ କଲୁନି। ତୋ ବଞ୍ଚିବା ମରିବା ମୁଁ ଆଜି ସମାନ କରିଦେବି। ମୁଁ ଆଜି ତ
ଶନିଦେବ ଭାଇ, ମୁଁ କିଛି ଭୁଲ ଦେଖୁନି ତ? ତୁମ ଉର୍ବଶୀକୁ
କଲା ତ ଠିକ କଲା, ସେ ଆଜି ଗୋଟେ ଗରାକୁ ଫେରେଇ ଦେଇଛି।
ଏ ଦିନକୁ କେତେ ଟଙ୍କା ହେଲେ ତୁମ ଉର୍ବଶୀକୁ ଛାଡ଼ିଦବୁ?
ଅତି କମରେ 5-6 ହଜାର।
ମୁଁ ତତେ 10,000 ଦେବି।
ହଉ,
ଗିନତି କର।
ଅଧିକ ଲାଗୁଛି।
3 ଲକ୍ଷ ଅଛି। ଗୋଟିଏ ମାସ ପାଇଁ ଉର୍ବଶୀ କେବଳ ମୋର, ଓନ୍ଲି ମୋର।
କଥା କେବେ ଏପଟ ସେପଟ ହବନି, କାରଣ ମୁଁ ଶନିଦେବ। କଥା ଯାହା, କାମ ଠିକ ସେଇଆ।
ଏ ଉର୍ବଶୀ, ଆଉ ତୁମ ଉପରେ ରାଗିଛୁ ନା?
ତମ ଉପରେ ରାଗି ଲାଭ କଣ? ସବୁ ତମ ଭାଗ୍ୟର ଦୋଷ।
ଆରେ ଟୋପାଏ ସିନ୍ଦୁର ତୋ ଭାଗ୍ୟକୁ ମୁଁ ବଦଳେଇ ଦେବି। ତୁ ହବୁ ଆମ ଘରର କୁଳବଧୂ।
ମୁଁ କିନ୍ତୁ ଜାଣିସାରିଛି ଏସବୁ ମୋ ପାଇଁ ସ୍ୱପ୍ନ।
ଆରେ ତୋ ସ୍ୱପ୍ନକୁ ମୁଁ ପୂରଣ କରିବି। ତୁ ହବୁ ରାୟ ଚୌଧୁରୀ।
କୁଳବଧୂ।
ରାୟଚୌଧୁରୀ ପରିବାର କୁଳବଧୂ ହବା ମୋ ପାଇଁ ସହଜ କଥା ନୁହଁ। ଖାଲି ପାଦରେ ମତେ କଣ୍ଟାର ପାହାଡ଼ ଚଢିବାକୁ ହବ, ଘାଇଲା ବାଘକୁ ସାମ୍ନା କରିବାକୁ ହବ, ସାପର ଦଂଶନ ସହିବାକୁ ହବ।
ନୋ ପ୍ରୋବ୍ଲେମ, ତୋର ପ୍ରୋବ୍ଲେମକୁ ମୁଁ ସଲ୍ଭ କରିବି। ହେ ଉର୍ବଶୀ, ଆଲୋ ତୋରି ପାଇଁ ମୁଁ ବଞ୍ଚିଛି, ତୋରି ପାଇଁ ବି ମୁଁ ମରିବି।
ମୋ ପରିସ୍ଥିତି ବି ଭଲ ପାଇବା କଣ ତମେ ମତେ ଶିଖେଇଲ, ବଞ୍ଚିବାର ଗୋଟେ ନୂଆ ବାଟ ଦେଖେଇଲ। ତମେ ମୋ ଦେହ, ମନ, ହୃଦୟ ସବୁ କିଛି, ସବୁ କିଛି ଅଭିଜିତ ବାବୁ, ସବୁ କିଛି।
ତୋ ହାତରେ ବାଜିଲେ ଘୁଙ୍ଗୁର, ମୋ ଛାତିରେ ହୁଏ ଧମ୍ ଧମ୍। ତୋ ପାଦରେ ବାଜିଲେ ଘୁଙ୍ଗୁର, ମୋ ଛାତିରେ ହୁଏ ଧମ୍ ଧମ୍। ତୋ ଘୁଙ୍ଗୁରରେ ଯେବେ ପାଉଁଜି ପିନ୍ଧେ, ତୋ ଘୁଙ୍ଗୁରରେ ଯେବେ ପାଉଁଜି ପିନ୍ଧେ, ବାବୁ ସାଜିବ ତୁମର। ତୋ ସିନ୍ଥିରେ ଦେବି ସିନ୍ଦୁର, ସିନ୍ଥିରେ ଦେବି ସିନ୍ଦୁର, ତୋ ସିନ୍ଥିରେ ଦେବି ସିନ୍ଦୁର, ତୋ ସିନ୍ଥିରେ ଦେବି ସିନ୍ଦୁର।
ତୁ ଏଠିକି ଆସ।
ତମକୁ ଏ ନର୍କପୁରରୁ ଫେରେଇ ନବାକୁ।
ବେ ମତେ ନରକପୁର ଫେରିବାକୁ ତୁ କିଏ?
ବେଦୀରେ ବସି ବାହା ସାରିଲା ପରେ, ଅଗ୍ନି ବ୍ରାହ୍ମଣଙ୍କୁ ସାକ୍ଷୀ ରଖି ମୋ ମଥାରେ ସିନ୍ଦୁର ପିନ୍ଧେଇ ସାରିଲା ପରେ ଏବେ ପଚାରୁଛ ମୁଁ କିଏ?
ଓ, ତମେ ତାହେଲେ ତାଙ୍କ ସ୍ତ୍ରୀ?
ତମେ ଉର୍ବଶୀ ନା? ହଁ। ଦୟାକର ମତେ, ମୁଁ ତମକୁ କାନି ପତେଇ ଭିକ ମାଗୁଛି, ମୋ ସିନ୍ଦୁରକୁ ତମେ ମତେ ଫେରେଇ ଦିଅ।
ମୁଁ ଫେରେଇବି କଣ? ନବାର ଅଛି ତ ନେଇଯାଅ ତାଙ୍କୁ, ସବୁଦିନ ପାଇଁ ମୋ ପାଖରୁ ଅଲଗା କରିଦିଅ।
ଏ ଉର୍ବଶୀ, ଆରେ ତୁ ଏମିତି କଣ କହୁଛୁ? ତୋରି ପାଖରେ ମୋ ଶାନ୍ତି, ତୋରି ପାଖରେ ମୋ ମୁକ୍ତି। ଆରେ ତୋରି ପାଇଁ ମୁଁ ବଞ୍ଚିଛି, ତୋରି ପାଇଁ ବି ମୁଁ ମରିବି।
ନାହିଁ ଅଭିଜିତ, ତମେ ଭୁଲ କହୁଛ। ଏଠି ଶାନ୍ତି ନାହିଁ, ଅଛି କେବଳ ଅଶାନ୍ତି। ଏଠି ଅମୃତ ନାହିଁ, ଅଛି କେବଳ ବିଷ। ଏଠି ପାଦ ଥାପିଲେ ତମେ ପୁଣ୍ୟ ଅର୍ଜନ କରିବନି, ଅର୍ଜିବ କେବଳ ପାପ, ମହାପାପ।
ବାସ୍ ବାସ୍ ବାସ୍, ତମେ ବହୁତ କିଛି କହିଗଲ, ମୁଁ ବହୁତ କିଛି ଶୁଣିଗଲି। ନ ଜାଣିଛ ଯଦି ଜାଣ,
ହଁ, ଜଣେଇ ଦେ।
ଆମ ଦୁହିଁଙ୍କ ଭଲ ପାଇବା ଅନେକ ଦିନର।
ତମ ଭଲ ପାଇବାକୁ ପାଦରେ ଆଡ଼େଇ ଦେଇ ସେ ବେଦୀରେ ବସି ମତେ ବାହା ହେଇଛନ୍ତି।
ଇଏ କିନ୍ତୁ ମୋ ମଥାରେ ସିନ୍ଦୁର ଦେବା ପାଇଁ ଶପଥ କରିସାରିଛନ୍ତି।
ଅଗ୍ନି ବ୍ରାହ୍ମଣକୁ ସାକ୍ଷୀ ରଖି ସେ ମୋ ମଥାରେ ସିନ୍ଦୁର ପିନ୍ଧେଇ ସାରିଛନ୍ତି।
ରାୟ ଚୌଧୁରୀ ପରିବାର କୁଳବଧୂ ହବା ପାଇଁ ଇଏ ମତେ ସ୍ୱୀକୃତି ଦେଇ ସାରିଛନ୍ତି।
ରାୟଚୌଧୁରୀ ପରିବାରର ମଙ୍ଗଳସୂତ୍ର ପିନ୍ଧି ମୁଁ ତାଙ୍କ କୂଳ ବୋହୂ ହେଇସାରିଛି। ସାରା ଦୁନିଆ ଜାଣିଛି ମୁଁ ହଉଛି ଅଭିଜିତଙ୍କର
ସ୍ୱାମୀଙ୍କ ଇଚ୍ଛା ବିରୁଦ୍ଧରେ ସ୍ତ୍ରୀ ହବାର କିଛି ମାନେ ନଥାଏ।
ଗୋଟେ ସ୍ତ୍ରୀ ଅଛି ଜାଣି ମଧ୍ୟ ଆଉ ଥରେ ସ୍ୱପ୍ନ ଦେଖିବାରେ ବି ମାନେ କିଛି ନଥାଏ। ଦେଖ, ତମେ ମୋ ସଂସାରରୁ ଦୂରେଇ ଯାଅ, ମୋ ସଂସାର ଡଙ୍ଗାଟା ଆଗକୁ ବଢିଯାଉ। ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି।
ଅଭିଜିତ କଥା ଭୁଲି ଯାଇ ଚୁପଚାପ ଏଠୁ ଚାଲିଯାଅ।
ଚାଲିଯା।
ମୁଁ ବି ତମ ଗୋଡ଼
ନା ନା ନା, ସେ ଭୁଲ କରନା, ଜମା ସେ ଭୁଲ କରନା।
ମୁଁ ମାନୁଛି, ଟଙ୍କା ଲୋଭରେ ତମେ ତମ ଦେହଟା ସହିତ ମନଟାକୁ ବି ଦାନ କରିଦେଇଛ, ଯୋଉଥିପାଇଁ ତମକୁ ଆଜି ଭୁଲିବାକୁ କଷ୍ଟ ହଉଛି। ହେଲେ ଥରଟେ ତମେ ମୋ କଥା ଚିନ୍ତା କର, ତାଙ୍କ ବାପାଙ୍କ କଥା ଚିନ୍ତା କର, ତାଙ୍କ ପରିବାରର ମାନ ସମ୍ମାନ କଥା ଚିନ୍ତା କର।
କିଛି ଶୁଣିବିନି ମୁଁ, କିଛି ଚିନ୍ତା କରିବିନି। ଅଭିଜିତ ମୋ ପାଖରୁ ଅଲଗା କରିବାକୁ ଚେଷ୍ଟା କଲେ ମୁଁ ଆତ୍ମହତ୍ୟା କରିଦେବି।
ନାଇଁ, ସେ ଭୁଲ
ମୋ ସ୍ୱାମୀକୁ ତମେ ମତେ ଫେରେଇ ନଦେଲେ ମୁଁ ବି ଏଇଠି ତମରି ସାମ୍ନାରେ ଆତ୍ମହତ୍ୟା କରିଦେବି।
ମରିଯା, ତୁ ମରିଯା। ତୁ ମରିଗଲେ ବି ଉର୍ବଶୀକୁ ମୋଠୁ ଅଲଗା କରିପାରିବୁ।
ମରିଯିବି ପଛେ, କିନ୍ତୁ ମୋ ସ୍ୱାମୀକୁ ନ ନେଇ ମୁଁ ଏଠୁ ପାଦେ ବି ଘୁଞ୍ଚିବିନି।
ଓ, ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧୁଛୁ ବୋଲି ସ୍ତ୍ରୀ ପୁଣି ଏଟା ଦେଖେଇ ହଉଛୁ ନା? ଏ ଦେଖ, ଏବେ ତୋ ହାତରୁ ଶଙ୍ଖା ଖୋଲି ତୋ ମଥାରୁ ସିନ୍ଦୁର ପୋଛିଦେବି, ତୋତେ ବିଧବା ଶୁଣେଇ ତୋ ଘରକୁ ପଠେଇଦେବି। ଏଇ ଦେଖ ମୁଁ କଣ କରୁଛି, ଏଇ ଦେଖ।
ସପନର ଆଇନାରେ ପ୍ରଥମ ଦେଖା, ତମେ ଥିଲ ଏକା ଏକା, ମୁଁ ଥିଲି ଏକା। ସେ ପ୍ରଥମ ଦେଖାରୁ ପ୍ରଥମ ପ୍ରେମର କାହାଣୀ ଲେଖା।
ସେ କାହାଣୀ କହୁଛି ତୁମେ ମୋ ସିନ୍ଦୁର, ତମେ ମୋ ଶଙ୍ଖା।
ମୁଁ ହେଲେ ଦୀପ, ତମେ ମୋ ଶିଖା।
ତମେ ମୋ ମଥାରେ ସିନ୍ଦୁର ଯେତେ ପୋଛିଦେଲେ ବି ତମ ସିନ୍ଦୁର ମୋ ମନରେ ଲାଗିଛି, ମୋ ହୃଦୟରେ ଲାଗିଛି। ସେଇ ସିନ୍ଦୁରକୁ ତମେ କେବେ ବି ଲିଭେଇ ଦେଇପାରିବନି। ଆଉ ବାକି ରହିଲା ମୋ ସିନ୍ଦୁର ତା ମଥାରେ ଲାଗିବା କଥା। ମୋ ମଥାରେ ସିନ୍ଦୁର କେବେ ତା ମଥାରେ ସିନ୍ଦୁର ହେଇପାରିବନି। ହବ ସେଇଟା ପାପର ଟୀକା, କଳଙ୍କର ଟୀକା। ଆଉ ତମେ ମାନେ ଭାବନି ଯେ ଏତିକିରେ ମୁଁ ହାରିଛି ବୋଲି। କେବେ କୌଣସି ପରିସ୍ଥିତିରେ ମୁଁ ହାରିବିନି ବୋଲି। ମୋ ମା ମୋ ନାଁ ଦେଇଛି ଅପରାଜିତା। ଅପରାଜିତା, ମୁଁ ଅପରାଜିତା।
ଅପରାଜିତା। ଝିଅ ତୁ ଅପରାଜିତା, ଅପରାଜିତା, ଝିଅ ତୁ ଅପରାଜିତା, ଅପରାଜିତା,
ବୁଢ଼ୀ ଆଉ ଉଠିବନି ବେ। ସେ ବୁଢ଼ୀକୁ ମୁଁ ମାରି ଦେଇଛି।
କାହିଁକି ଆପଣ ଜେଜେମାକୁ ମାରିଦେଲେ? କି ଅପରାଧ କରିଥିଲେ ସେ? କଣ ପାଇଁ ଆପଣ ଜେଜେମାକୁ ମାରିଦେଲେ?
ମାରିଦେବି, ତୋତେ ବି ମାରିଦେବି, ଆଉ ଦରକାର ପଡ଼ିଲେ ମାରିଦେବି ତ ସ୍ୱାମୀକୁ। ମୋ ସମ୍ପତ୍ତି ଦରକାର, ଏ ସମ୍ପତ୍ତି ପାଇଁ ମୁଁ ସମସ୍ତଙ୍କୁ ମାରିଦେବି। ପୋଲିସକୁ କିଏ ଜଣାଇବେ? ପୋଲିସକୁ କିଏ ଜଣାଇବେ?
ମୁଁ ଜଣେଇନି ଭାଇ, ମତେ ବିଶ୍ୱାସ କରନ୍ତୁ, ଏ ବିଷୟରେ ମୁଁ କିଛି ଜାଣିନି, ମୁଁ ଜଣେଇନି।
ପୋଲିସ ଯେମିତି ଜାଣି ନପାରେ ମର୍ଡରଟା ମୁଁ କରିଛି, ତା ନହେଲେ ତ ସ୍ୱାମୀ।
ନାଇଁ।
ସାର୍, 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 ଦେଖନ୍ତୁ ସାର୍, ଦେଖନ୍ତୁ ସାର୍, ମୋ ଜେଜେମାକୁ କିଏ ମାରିଦେଇଛି, ଦେଖନ୍ତୁ ସାର୍।
ଏ ମର୍ଡର କିଏ କରିଛି? ଏ ମର୍ଡର କିଏ କରିଛି? ମୁଁ ତାକୁ ମାରିଲା କିଏ?
ସାର୍, ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ଆସିକି ଦେଖିଲା ବେଳକୁ ମୋ ଜେଜେମାକୁ କିଏ ମାରିଦେଇଛି ସାର୍। ମୋ କଥାକୁ ଆପଣ ବିଶ୍ୱାସ କରନ୍ତୁ।
ଦେଖନ୍ତୁ, ଏକଦମ ପରିବାର ସମସ୍ତ ଲୋକଙ୍କୁ ମୁଁ ପଚାରିବି ମର୍ଡର କରିଛି କିଏ ବୋଲି।
କଣ ହେଇଛି ସବ୍ ଇନ୍ସପେକ୍ଟର? ଏତେ ରାତିରେ ଆପଣ ଆମ ଘରେ?
ଏ ଦେଖନ୍ତୁ, ଆଉ କିଏ ମର୍ଡର କରିଛି।
ଆଖି ଖୋଲ, କିଏ ତୋତେ ମାରିଲା? ଏ ଜେଜେମା।
ଏ ଅଭି, ଆମ ଜେଜେମା ଉଠିବନି ରେ। ଆମ ଜେଜେମାକୁ କିଏ ମାରିଦେଇଛି ରେ ଅଭି।
କିଏ ମାରିଲା ମୋ ଜେଜେମାକୁ? ମୋ ଜେଜେମା କାହାର କି ଦୋଷ କରିଥିଲା? କାହିଁକି ମାରିଲା ସିଏ?
ଆରେ ସେଇ କଥା ତ ମୁଁ ଜାଣିପାରୁନି। ଆରେ ଆମ ଜେଜେମା ଭଳି ଲୋକକୁ କିଏ ମାରିଲା, କାହିଁକି ମାରିଲା, ଆଉ କୋଉଥିପାଇଁ ମଲା?
ସବ୍ ଇନ୍ସପେକ୍ଟର,
ମୋ ଜେଜେମାକୁ ଯିଏ ମର୍ଡର କରିଛି ସେ ଆସାମୀକି ଆପଣ ଖୋଜି ବାହାର କରନ୍ତୁ। ଆପଣଙ୍କ ଆଇନ ତାକୁ ଦଣ୍ଡ ନଦେଲେ ବି ମୁଁ ତାକୁ ଦଣ୍ଡ ଦେବି। ଦେଖନ୍ତୁ, ଦେଖନ୍ତୁ, ଫ୍ୟାମିଲିର ସମସ୍ତ ମେମ୍ବରକୁ ମୁଁ ପଚାରିବି ଏ ମର୍ଡର କରିଛି କିଏ ବୋଲି।
କାହାରିକୁ ଡାକିବା କିଛି ଦରକାର ନାହିଁ ସାର୍, ମୁଁ ଜାଣିଛି ଜେଜେମାକୁ କିଏ ମାରିଛି।
କହ, ମୋ ଜେଜେମା କିଏ ମର୍ଡର କରିଛି, କହ ମତେ।
ଜେଜେମାଙ୍କୁ ମୁଁ ମାରିଛି।
କଣ କହିଲୁ ତୁ?
ହଁ ବାପା, ଜେଜେମାକୁ ମୁଁ ମାରିଛି।
ନା, ମିଛ କହୁଛୁ ତୁ, ତୁ ମିଛ କହୁଛୁ। ତୁ ଜେଜେମାକୁ ମାରି ପାରିବୁନି କେବେ, କୌଣସି ପରିସ୍ଥିତିରେ ବି ତୁ ଜେଜେମାକୁ ମାରି ପାରିବୁନି।
ମାରି ସାରିଛି ଲୋ ଅପା, ସମ୍ପତ୍ତି ଲୋଭରେ ଏଇ ହାତରେ ମୁଁ ଜେଜେମାର ତଣ୍ଟି ଚିପି ମାରି ଦେଇଛି। ସବ୍ ଇନ୍ସପେକ୍ଟର ବାବୁ, ଆପଣ ଆଉ ଠିଆ ହେଇ ରହିଲେ କାହିଁକି? ମୋ ହାତରେ ହ୍ୟାଣ୍ଡକଫ ପକେଇ ଆପଣ ମତେ ଥାନାକୁ ନେଇ ଯାଆନ୍ତୁ।
ନାଇଁ,
ସବ୍ ଇନ୍ସପେକ୍ଟର ତୋ ହାତରେ ହ୍ୟାଣ୍ଡକଫ ପକେଇବେନି, ସବ୍ ଇନ୍ସପେକ୍ଟର ହ୍ୟାଣ୍ଡକଫ ପକେଇବେ ମୋ ହାତରେ।
ତମ ହାତରେ? କିନ୍ତୁ କାହିଁକି? ମର୍ଡର ତ ମୁଁ କରିଛି, ସେ ତମକୁ କାହିଁକି ଆରେଷ୍ଟ କରିବେ?
ଏଇଥିପାଇଁ ଯେ ମୁଁ ଏବେ ତ ତଣ୍ଟି ଚିପି ଶେଷ କରିଦେବି।
ମାରିଦେବି ତତେ, ମାରିଦେବି।
ଅପରାଧୀ ଦଣ୍ଡ ବି ଆଇନ ଅଛି, ଆଇନ ବିଚାର କରିବ। କନଷ୍ଟେବଲ, ଆରେଷ୍ଟ।
ଦେଲୁ କାହା ଜୀବନକୁ ବଞ୍ଚେଇ, ସବୁ ଦୋଷ ନେଲୁ ନିଜେ ମୁଣ୍ଡେଇ, ସାଜି ଅପରାଧୀ ହେଇଗଲୁ ବନ୍ଦୀ, ଲେଖିଲୁ ତ୍ୟାଗର ଗୀତା। ଝିଅ ତୁ ଅପରାଜିତା, ଅପରାଜିତା, ଝିଅ ତୁ ଅପରାଜିତା, ଅପରାଜିତା।
ଜେଜେମା କିଏ ମାରିଛି? ଚୁପ୍ ହେଇ ଠିଆ ହେଲୁ କାହିଁକି? ମୁଁ ପଚାରୁଛି, ଜେଜେମାକୁ କିଏ ମାରିଛି? କୁହ, ଜେଜେମାକୁ କିଏ ମାରିଛି? କୁହ, କୁହ, ଜେଜେମାକୁ କିଏ ମାରିଛି? କୁହ।
ମୁଁ ମାରିଛି।
କାହିଁକି ମାରିଲ? କଣ ପାଇଁ ମାରିଲ? ମାରିଲ ତମେ, ଆଉ ଗୋଟେ ସରଳ ନିରୀହ ନିର୍ଦ୍ଦୋଷ ଝିଅ ହାତରେ ହାତ କଡ଼ି ପିନ୍ଧି ଆଜି ଜେଲ ଗଲା।
ନାଇଁ ସଞ୍ଜନା, ନାଇଁ, ନାଇଁ ସଞ୍ଜନା, ନାଇଁ। ଆମ ଅପରାଜିତା କେବେ ବି ଜେଲ୍ ଯାଇପାରିବନି। ମୁଁ ଯିବି ସଞ୍ଜନା, ଆମ ଅପରାଜିତାକୁ ବେଲ୍ ଆଣିବା ପାଇଁ ମୁଁ ନିଶ୍ଚୟ ଜେଲକୁ ଯିବି।
ତାହେଲେ ଏବେ ପୋଲିସ ଆଗରେ ନିଜ ଦୋଷ ସ୍ୱୀକାର କଲନି କାହିଁକି?
ମୂକ ପାଲଟି ଗଲି ସଞ୍ଜନା। ଅପରାଜିତାର କଥା ଶୁଣି ମୁଁ ପୁରା ମୂକ ପାଲଟି ଗଲି। ପୋଲିସ ମତେ ଆରେଷ୍ଟ କରିବା ପୂର୍ବରୁ ସେ ସବୁ ଦୋଷକୁ ତା ନିଜ ମୁଣ୍ଡ ଉପରକୁ ନେଇଗଲା। ମାନିଗଲି ସଞ୍ଜନା, ତା ନାଁ ଯେମିତି ଅପରାଜିତା, ସତକୁ ସତ ସେ ସେମିତି ଗୋଟେ ଅପରାଜିତା। ଯିବି ସଞ୍ଜନା, ମୋ ଭାଇ ବୋଉକୁ ବେଲ୍ ଆଣିବା ପାଇଁ ମୁଁ ନିଶ୍ଚୟ ଥାନାକୁ ଯିବି। ଏବେ ଯିବି, ଏଇ ସାଙ୍ଗେ ସାଙ୍ଗେ ଯିବି ଏବେ।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆମ ଅପରାଜିତାକୁ ଭଲରେ ଭଲରେ ବେଲ୍ ମିଳିଯାଉ ଠାକୁରେ, ତାକୁ ଭଲରେ ଭଲରେ ବେଲ୍ ମିଳିଯାଉ।
ସେ ତମରି ପାଖକୁ ଆସିଛନ୍ତି।
ମୋ ପାଖକୁ?
ହଁ, ତମ ପାଇଁ ତାଙ୍କ ସଂସାରଟା ଭାଇ, ତମ ପାଇଁ ମୋ ଭାଉଜ ଲୁହ ନଈରେ ଭାସି ଯାଇଛନ୍ତି।
ମୋର ତ ଆଙ୍କ ସହିତ କିଛି ସମ୍ପର୍କ ନାହିଁ। ହଁ, ମୋର ଆଙ୍କ ସହିତ ଥରେ ମାତ୍ର ଦେଖା ହେଇଥିଲା, କେବଳ ଏଇଠି।
ଥରଟିଏ ଦେଖାରେ ତ ସବୁ କିଛି ଓଲଟ ପାଲଟ ହେଇଯାଇଛି। ଆଉ କଥା କଣ କି, ତମେ ଦେଖିବାକୁ ଠିକ ମୋ ଭାଉଜଙ୍କ ପରି। ବିଶ୍ୱାସ କର, ମୁଁ ସତ କହୁଛି, କିଛି ବି ଫରକ ନାହିଁ ମୋ ଭାଉଜ ଆଉ ତମ ଚେହେରା ବି। ତମକୁ ଦେଖି ମୋ ଭାଇ ଭାବି ନେଇଛି ତମେ ହଉଛ ମୋ ଭାଉଜ। ସେଥିପାଇଁ ମୋ ଭାଇର ସଂସାରରେ ନିଆଁ ଲାଗିଯାଇଛି। ଆଉ ମୋ ଭାଇ ମୁଣ୍ଡରୁ ସନ୍ଦେହ ଦୂର କରିବା ପାଇଁ ମୋ ଭାଇକୁ ମୁଁ ଏଇଠିକି ନେଇ ଆସିଛି। କଥା କଣ କି, ମୋ ଭାଉଜ ତାଙ୍କ ଡାହାଣ ହାତରେ ମୋ ଭାଇର ନାଁ ଆକାଶ ବୋଲି ଟାଟୁ କରିଥିଲା। ତମେ ଯଦି ଦୟାକରି ଟିକେ ତମ ଡାହାଣ ହାତଟା ଦେଖେଇ ଦିଅନ୍ତ, ମୋ ଭାଇର ସନ୍ଦେହ ଆପେ ଆପେ ଦୂର ହେଇଯାନ୍ତା।
ଠିକ ଅଛି, ଗୋଟେ ଭଙ୍ଗା ସଂସାରକୁ ଯୋଡ଼ିଦେବା ପାଇଁ ମୁଁ ନିଶ୍ଚୟ ସାହାଯ୍ୟ କରିବି।
ଦେଖ ଭାଇ, ତା ହାତରେ କିଛି ଲେଖା ହେଇନି, ଦେଖ ଭାଇ, ଭଲ କରି ଦେଖ। ଇଏ ମୋ ଭାଉଜ ନୁହନ୍ତି ଭାଇ, ଇଏ ମୋ ଭାଉଜ ନୁହନ୍ତି।
ଭୁଲ ହେଇଗଲା ଲୋ ଜିତା, ବହୁତ ବଡ ଭୁଲ କରିଦେଲି ମୁଁ। ସୁରଭିକି ମୁଁ ଭଲ ପାଇଥିଲି। ପ୍ରଥମେ ତା ସହିତ ମୁଁ ପ୍ରତାରଣା କଲି। ବାବାଙ୍କ ବାଧ୍ୟବାଧକତାରେ ମୁଁ ତାକୁ ମ୍ୟାରେଜ କଲି। ପ୍ରଷ୍ଟିଚ୍ୟୁଟ ଭାବି ମୋ ନିଜ ସଂସାରଟାକୁ ମୁଁ ନିଜେ ଭାଙ୍ଗିଦେଲି।
ଖାଲି ତୋ ସଂସାରକୁ ତ ଭାଙ୍ଗି ଦେଇନୁ ଭାଇ, ବାପାଙ୍କ ବିଶ୍ୱାସରେ ତୁ ବିଷ ଦେଇଛୁ, ମାଙ୍କ ଭରସାକୁ ତୁ ଆଘାତ ଦେଇଛୁ, ଆଉ ତା ସହିତ ତୋ ସୁନ୍ଦର ଜୀବନଟାକୁ ବି ତୁ ନଷ୍ଟ କରିଦେଇଛୁ। ଭାଇ, ତୁ ମୂର୍ଖ ନୁହେଁ, ତୁ ଜଣେ ଓଏସ୍। ତୁ ଯାହା କଲୁ ବହୁତ ବଡ ଭୁଲ କଲୁ ଭାଇ। ତୋଠୁ ଏ ସମାଜ କେବେ ସେ ଆଶା କରୁନଥିଲା। ତୁ ହଉଛ
ନିଜ ଭୁଲକୁ ନିଜ ମୁହଁରେ ସ୍ୱୀକାର କରିସାରିବା ପରେ ଘରକୁ ଫେରିଯିବାର ସସାହସ ମୋର ନାହିଁ ଲୋ ଜିତା।
ନାଇଁ ଭାଇ, ତୁ ସେମିତି କହନା, ତୁ ଘରକୁ ଫେରିଯା,
ଫେରିଯିବି କେମିତି? ମୁଁ ସୁରଭିକୁ ସାମ୍ନା କରିବି କେମିତି? ତାକୁ ଏଇ ମୁହଁଟାକୁ ମୁଁ ଦେଖିବି?
କିଛି ଅସୁବିଧା ହବନି, କାରଣ ସେମାନେ ସମସ୍ତେ ବୁଝି ସାରିଛନ୍ତି କ୍ଷମା ଠାରୁ ବଡ ଶାସ୍ତି ଦୁନିଆରେ ଆଉ କିଛି ନାହିଁ।
ହେ ଜିତା, ତୁ ମତେ ଯେତେ ବୁଝେଇଲେ ବି ମୋ ମନଟାକୁ ମୁଁ ଜମା ବୁଝେଇ ପାରୁନି ଲୋ।
ସେମିତି କହନା ଭାଇ, ମୋ କଥା ମାନି ତୁ ଘରକୁ ଫେରିଯା, ଦେଖିବୁ ସବୁ ଠିକ ହେଇଯିବ। ଯା ଭାଇ, ତତେ ମୋର
ହେ ଜିତା, ତୁ ମୋ ସାନ ଭଉଣୀ ଯାହା କରିଛୁ, ଏ ଦୁନିଆ କେବେ ତତେ ମୋ ସାନ ଭଉଣୀ ବୋଲି କହିବନି, ବରଂ କହିବ ତୁ ହଉଛୁ ମୋ ବଡ ଭଉଣୀ। ବଡ ଭଉଣୀ ସାଜି ମୋ ଆଖିରୁ ଅନ୍ଧପୁଟୁଳି ଖୋଲି ଦେଇଛୁ, ଅବାଟରୁ ବାଟକୁ ନେଇ ଆସିଛୁ। ତୋ ନାଁର ଯଥାର୍ଥତା ତୁ ଠିକ ରଖିଛୁ। ହେ ଜିତା, ମାମା ତୋ ନାଁ ଅପରାଜିତା ଦେଇ କିଛି ବି ଭୁଲ କରିନି ଲୋ। ପ୍ରକୃତରେ ତୁ ହିଁ ଅପରାଜିତା, ଅପରାଜିତା ଲୋ ତୁ, ଅପରାଜିତା।
କଣ ଜିତନ ମ୍ୟାଡାମ, ଭାଇକି ପଠେଇ ଦେଇ ତମେ ଏଇଠି ଅଟକି ଗଲ ଯେ? କଣ ହାତ ଯୋଡ଼ି ନେଉରା ହେଇ ଅଭିଜିତ ବାବୁଙ୍କୁ ମୋ ପାଖରୁ ଅଲଗା କରିଦବ? ଇମ୍ପସିବଲ। ଅଭିଜିତ ଏ ଜନ୍ମଟା କେବଳ ମୋର।
ମୁଁ ବି କହୁଛି, ଅଭିଜିତ ଏଇ ଜନ୍ମଟା କେବଳ ତମର। ମୁଁ କେବେ ବି ତମ ଦୁଇ ଜଣଙ୍କୁ ଅଲଗା କରିବା ପାଇଁ ଚେଷ୍ଟା କରିବିନି।
ତାହେଲେ ଆଉ ଠିଆ ହେଲ କାହିଁକି? ଅଭିଜିତ କଥା ଭୁଲି ଯାଇ ଚୁପଚାପ ଏଠୁ ଚାଲିଯାଅ।
କୁଆଡେ ଯିବି ମୁଁ? ମୁଁ ତ ସବୁଦିନ ପାଇଁ ଏଇଠି ରହିବାକୁ ଆସିଛି।
ମାନେ?
ମୁଁ ଯେତିକି ଦିନ ବଞ୍ଚିବି ଏଇଠି ରହିବି, ତମରି ମାନଙ୍କ ପାଖରେ ରହିବି।
ପାଗଳି ହେଇଯାଇଛ ତମେ।
ପାଗେଳି ନୁହଁ, ମୁଁ ସତ କହୁଛି। ଏ ଦୁନିଆରେ ଏତେ ସୁନ୍ଦର ଝିଅ ଥାଉ ଥାଉ ମୋ ସ୍ୱାମୀଙ୍କର ଖୁସି ତ ତମ ପାଖରେ, ତେଣୁ ମୁଁ ତମକୁ ସମ୍ମାନ ଦେଲେ ମୋର ଅସୁବିଧା କଣ?
ଖବରଦାର, ମୋ ସହ ଗଦ୍ଦାରି କରିବା ପାଇଁ ଆଦୌ ଚେଷ୍ଟା କରନି, କହିଦଉଛି।
କର୍ତ୍ତାରି ନୁହେଁ, ମତେ ବିଶ୍ୱାସ କର, ମୁଁ ଯାହା କହୁଛି ଠିକ କହୁଛି।
କେବେ ଠିକ କହୁଛ? କେବେ ଠିକ କହୁଛ? ଯୋଉଟା ଏ ଦୁନିଆରେ ଆଗରୁ କେବେ ହେଇନି, ସେଇଟା ଆଜି କେମିତି ହବ?
କିଏ କହିଲା ହେଇନି ବୋଲି? ସତୀ ଅନୁସୂୟା ବିଷ୍ଣୁ ଦାସଙ୍କର ଇଚ୍ଛା ପୂରଣ କରିବା ପାଇଁ ବେଶ୍ୟା ଲକ୍ଷ୍ମୀର ପାଖରେ ତ ଠିକ ଏଇଆ କରିଥିଲେ।
ମୁଁ ସେ ଲକ୍ଷ୍ୟ ହୀରା ନୁହେଁ ଯେ ଯିଏ ବିଷ୍ଣୁ ଦାସଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ ରାଜି ନଥିଲା। ମୁଁ ତ ବିଷ୍ଣୁ ଦାସକୁ welcome କରୁଛି, ଆଉ ବିଷ୍ଣୁ ଦାସ ସାରା ଜୀବନ ରହିବା ପାଇଁ ନିଷ୍ପତ୍ତି ନେଇ ସାରିଛି।
ସେଇଥିପାଇଁ ତ ମୁଁ କହୁଛି, ମୁଁ ବି ଯେତିକି ଦିନ ବଞ୍ଚିବି ତମରି ପାଖରେ ରହିବି, ତମରି ସେବା କରି ମୋ ବାକି ତକ ଜୀବନ ମୁଁ କାଟିଦେବି। କାହିଁକି ନା ଇଏ ହଉଛି ସେଇ ଦେଶ ଯୋଉ ଦେଶରେ ସ୍ତ୍ରୀ ସୀତା ସ୍ୱାମୀଙ୍କର ସୁଖ ଦୁଃଖରେ ନିଜକୁ ସାମିଲ କରିବା ପାଇଁ ଅଯୋଧ୍ୟା ପୁର ଛାଡି 14 ବର୍ଷ ବନବାସ ଯାଇଥିଲେ। ଇଏ ହଉଛି ସେଇ ଦେଶ ଯୋଉ ଦେଶରେ ସ୍ତ୍ରୀ ଗାନ୍ଧାରୀ ସ୍ୱାମୀ ଧୃତରାଷ୍ଟ୍ରଙ୍କୁ ସମାନ ଦେବାକୁ ଯାଇ ସାରା ଜୀବନ ଆଖିରେ ଅନ୍ଧପୁଟୁଳି ବାନ୍ଧି ଦେଇଥିଲେ। ଇଏ ହଉଛି ସେଇ ଦେଶ ଯୋଉ ଦେଶରେ ସତୀ ସାବିତ୍ରୀ ସ୍ୱାମୀଙ୍କର ଜୀବନ ଫେରେଇ ଆଣିବା ପାଇଁ ଯମପୁରକୁ ଚାଲି ଯାଇଥିଲେ। ସେଇ ଦେଶରେ ମୁଁ ଆଉ ଜଣେ ନାରୀ ହେଇ ମୋ ସ୍ୱାମୀଙ୍କର ଖୁସି ପାଇଁ ମୁଁ କାହିଁକି ଏତିକି କାମ କରିପାରିବିନି? ମତେ ବିଶ୍ୱାସ କର, ମୁଁ କଥା ଦଉଛି।
ଝିଅ ତୁ ଅପରାଜିତା, ଅପରାଜିତା, ଝିଅ ତୁ ଅପରାଜିତା, ଅପରାଜିତା।
ଅଭିଜିତ ବାବୁ, ମୁଁ ବି ତମକୁ ହାତ ଯୋଡ଼ି ନହୁରା ହଉଛି, ତମେ ଆଉ ଏଠିକି କେବେ ବି ଆସିବନି।
ଉର୍ବଶୀ,
ଭୁଲି ଯାଅ ଉର୍ବଶୀ କିଏ ତମେ ଚିହ୍ନିନ କି ଜାଣିନ।
ଏ ଉର୍ବଶୀ, ଆଉ ତୁ ଏମିତି କଣ କହୁଛୁ?
ଠିକ କହୁଛି ମୁଁ। ଏ ଜନ୍ମଟା ତମେ ଅପରାଜିତା ମ୍ୟାଡମଙ୍କର, ଆଉ ଅପରାଜିତା ମ୍ୟାଡମ କେବଳ ତମର।
ଉର୍ବଶୀ, ଯୋଉ ନାଁଟା ଶୁଣିଲେ ମୋ ଛାତି ଭିତରେ ଝଡ଼ ସୃଷ୍ଟି ହୁଏ, ଯାହାକୁ ଦେଖିଲେ ମୋ ଯନ୍ତ୍ରଣା ଛଟପଟ ହୁଏ, କାହିଁକି ସେ ନାଁଟାକୁ ବାରମ୍ବାର କହି ତୁ ମତେ ଯନ୍ତ୍ରଣା ଦଉଛୁ?
ଏବେଠାରୁ ତମ ମୁହଁରେ ସେ ଗୋଟିଏ ନାଁ ଶୋଭା ପାଇବ, କେବଳ ଅପରାଜିତା, ଅପରାଜିତା।
ଉର୍ବଶୀ, ଏ ଉର୍ବଶୀ, ଆଲୋ ତୁ ମତେ ମାରିଦବୁ ନା କଣ? ଆଲୋ କାହିଁକି ତୁ ଏମିତି କହୁଛୁ? ଆଲୋ ତୋରି ପାଖରେ ମୋ ଶାନ୍ତି, ତୋରି ପାଖରେ ମୋ ମୁକ୍ତି, ତୋରି ପାଇଁ ମୁଁ ବଞ୍ଚିଛି, ତୋରି ପାଇଁ ମୁଁ ମରିବି। କାହିଁକି ତୁ ଏମିତି କହୁଛୁ?
ଏଇଥିପାଇଁ କହୁଛି ଯେ ଯେହେତୁ ଘରେ ତମର ସ୍ତ୍ରୀ ଅଛନ୍ତି।
ଆରେ ତୁ ବି ତ ମୋ ସ୍ତ୍ରୀ।
ଯୋଉ ପୁରୁଷ ପ୍ରଥମେ ଯୋଉ ନାରୀ ମଥାରେ ସିନ୍ଦୁର ପିନ୍ଧାଏ ତାକୁ ତା ସ୍ତ୍ରୀ କୁହାଯାଏ। ତମେ ପ୍ରଥମେ ଅପରାଜିତା ମ୍ୟାଡମଙ୍କ ମଥାରେ ସିନ୍ଦୁର ପିନ୍ଧୁଛ ମାନେ ସେଇ ଅପରାଜିତା ମ୍ୟାଡମ କେବଳ ତମ ସ୍ତ୍ରୀ।
ଭୁଲି ଯାଉଛୁ ଉର୍ବଶୀ, ମୁଁ ବି ତୋ
ତମେ ମୋ ମଥାରେ 100 ଥର ସିନ୍ଦୁର ପିନ୍ଧେଇ ଦେଇପାର, ମୁଁ କେବେ ତମ ସ୍ତ୍ରୀ ହେଇପାରିବିନି।
ଉର୍ବଶୀ,
ମୁଁ ମତେ କହିବ ମୁଁ ତମର ଗିଫ୍ଟ, I mean ରକ୍ଷିତା।
ଆରେ ଏ ଦୁନିଆକୁ ମୁଁ ଖାଲି
ତମ କଥା କିଛି ଶୁଣିବାର ନାହିଁ। ଫେରିଯାଅ, ଫେରିଯାଅ ଅଭିଜିତ ବାବୁ, ଫେରିଯାଅ।
ମୁଁ ଉର୍ବଶୀ ସାଥିରେ ନ ରହି କେବେ ବି ଘରକୁ ଫେରିବିନି। ଆରେ ଯୋଉ ଘରେ ଉର୍ବଶୀ ନାହିଁ ସେ ଘରଟା ମୋ ପାଇଁ ଘର ନୁହଁ।
ଅବୁଝ ହୁଅନି ଅଭିଜିତ ବାବୁ, ଏ ଉର୍ବଶୀ ଗୋଟେ ବାରଙ୍ଗନା, ଗୋଟେ ବାରବଧୂ। ଆଜି ସ୍ତ୍ରୀ ଶବ୍ଦର ଅର୍ଥ କଣ ବୁଝିଗଲା ପରେ, ସ୍ୱାମୀଙ୍କ ପାଇଁ ଦାୟିତ୍ୱ କଣ, କର୍ତ୍ତବ୍ୟ କଣ ତାକୁ ବି ବୁଝିଗଲା ପରେ ମୁଁ ନିଜ ମୁହଁରେ ସ୍ୱୀକାର କରୁଛି, ମୁଁ ତମ ପାଇଁ ଅଯୋଗ୍ୟ।
କହିଯା, ଆରେ ଯେତେ ପାରୁଛୁ ମନ ଇଚ୍ଛା କହିଯା, ହେଲେ ଗୋଟିଏ କଥା ମନେ ରଖ, ଏ ଦୁନିଆରେ ମୁଁ ତୋ ବ୍ୟତୀତ କାହାକୁ ଚିହ୍ନେ ନା କି କାହାକୁ ଜାଣେ ନା।
ତମେ କେମିତି କହିବ ଅପରାଜିତା ମ୍ୟାଡମ ଛଡା ମୁଁ ଆଉ କାହାକୁ ଚିହ୍ନେ ନା କି ଜାଣେ ନା? ସେ ବ୍ୟବସ୍ଥା ମୁଁ କରିବି, ଏବେ କରିବି, ଅପେକ୍ଷା କର।
ଉର୍ବଶୀ, ଉର୍ବଶୀ, ଏ ଉର୍ବଶୀ, ଆରେ ମୋ କଥା ଶୁଣିଯା। ଏ ଉର୍ବଶୀ ମୁଣ୍ଡଟା ଖରାପ ହେଇଯାଇଛି, ପାଗଳ ହେଇଯାଇଛି, ପାଗଳ ହେଇଯାଇଛି। ତାହେଲେ ସେ କେବେ ଅପରାଜିତା ସହିତ ମତେ ଯୋଡ଼ିବାକୁ ଚାହିଁପାରେ। ସେ ହୟତ ଆକାଶ ସହିତ ପୃଥିବୀକୁ ଯୋଡ଼ି ଦେଇପାରେ, ହେଲେ ଅପରାଜିତା ସହିତ ମତେ କେବେ ଯୋଡ଼ି ପାରିବନି। କାହିଁକି ନା ଅପରାଜିତା ମୋ ପାଇଁ ଦୂର ଦିଗରେ ଉଡ଼ି ଯାଉଥିବା କଚିନ୍ଦା ଚଢ଼େଇ ନା ସେ କେବେ ମୋର ହେଇଥିଲା ନା ଆଜି ମୋର ହେଇ ରହିବ।
ହଁ ରହିବ, କାରଣ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଗୋଟେ ଅଛିଣ୍ଡ ସୂତାରେ ଗୁନ୍ଥା। ଯେତେ ଯେ ଚାହିଁବେ ସେ ସୂତାକୁ କେହି ବି ଛିଣ୍ଡେଇ ପାରିବେନି।
ଉର୍ବଶୀ, ତୁ ବୁଝୁନୁ କାହିଁକି?
ମୁଁ ବୁଝି ସାରିଥିଲି।
ବଞ୍ଚିଥିବା ପର୍ଯ୍ୟନ୍ତ ତମେ କେବେ ବି ଅପରାଜିତା ମ୍ୟାଡାମଙ୍କର ହେଇପାରିବନି।
ଏ ଉର୍ବଶୀ,
ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି। ମୁଁ
କିଏ କଣ କରୁଛୁ? ଚାଲ, ମୁଁ ତୋତେ ମେଡିକାଲ ନେଇଯିବି।
ଏ ଉର୍ବଶୀ ଯଦି ତମେ ପ୍ରକୃତରେ ଭଲ ପାଉଥାଅ, ମୋ ସବୁକୁ ବି ତମେ ଛୁଇଁ ପାରିବନି। ତମକୁ
ଉର୍ବଶୀ,
ଏ ଉର୍ବଶୀ ତମକୁ କେବେ ବି ଅସୁବିଧାରେ ପକେଇ ପାରିବନି ଅଭିଜିତ ବାବୁ।
ଉର୍ବଶୀ,
ଏ ପେପର ମୁଁ ଲେଖିଦେଇଛି, ମୋ ମୃତ୍ୟୁ ପାଇଁ ମୁଁ ଦାୟୀ।
ନାଇଁ, ତୁ ସେମିତି
ମୁଁ ସୁଇସାଇଡ।
ତୋ ପାଦରେ ବାଜିଲେ ଘୁଙ୍ଗୁର, ମୋ ଛାତିରେ ହୁଏ ଚଞ୍ଚଳ। ତୋ ଆଖିରେ ମିଶେ ମୋ ଆଖି, ମୋ ଓଠରୁ ଝରେ ସରିଗମ। ତୋ ଘୁଙ୍ଗୁରରେ ଦେବୀ ପାଉଁଜି ପିନ୍ଧେ, ତୋ ଫୁଲେ ଦେବୀ ପାଉଁଜି ପିନ୍ଧେ, ବଧୂ ସାଜିବ ତୁ ମୋର। ତୋ ସିନ୍ଥିରେ ଦେବି ସିନ୍ଦୁର, ସିନ୍ଥିରେ ଦେବି ସିନ୍ଦୁର, ତୋ ସିନ୍ଥିରେ ଦେବି ସିନ୍ଦୁର, ତୋ ସିନ୍ଥିରେ ଦେବି ସିନ୍ଦୁର।
ଝିଅ ତୁ ଅପରାଜିତା, ଅପରାଜିତା, ଝିଅ ତୁ ଅପରାଜିତା, ଅପରାଜିତା।
ତମେ ଜାଣିଛ ନା, ଆମ ଜିତା ବହୁତ ବଡ ବିପଦରେ ପଡିଛି।
କାହିଁକି?
ଅଭିଜିତଙ୍କର ଦିଟା ଯାକ କିଡନୀ ନଷ୍ଟ ହେଇଯାଇଛି। ଏଇ ହସ୍ପିଟାଲରେ ଆଇସିୟୁରେ ଅଛନ୍ତି।
ଅଭିଜିତ ଆଇସିୟୁରେ ଅଛନ୍ତି?
ହଁ।
ଚାଲ ମା ଚାଲ, ମୋ ଜ୍ୱାଇଁ ପାଖକୁ ନେଇ ଚାଲ।
ମାମା, ଏ ମାମା, ମାମା, ମୋର ଭୁଲ ହେଇଛି।
ଆରେ, କିଏ ତମେ? ମୋ ଗୋଡ଼ରେ କାହିଁ ପଡୁଛ? କିଏ ତମେ?
ମାମା,
ମାମା? କିଏ କାହାର ମାମା? ମୁଁ କାହିଁ ମାମା ନୁହେଁ।
ମାମା, ତମେ ମତେ ଚିହ୍ନି ପାରୁନ? ତମ ପୁଅ ଆକାଶକୁ ତମେ ଚିହ୍ନି ପାରୁନ?
ଆକାଶ? ମୋର କେହି ପୁଅ ଆକାଶ ନାହାନ୍ତି। ମୋର ଯଦି କେହି ପୁଅ ଥାନ୍ତା, ମୁଁ ତାକୁ ଯଦି 10 ମାସ 10 ଦିନ ଯନ୍ତ୍ରଣା ସହିକି ଜନ୍ମ ଦେଇଥାନ୍ତି, ସେ କଣ ସେଦିନ ମୋ ସ୍ୱାମୀଙ୍କ ଯନ୍ତ୍ରଣା ଦେଖି ପାରିଥାନ୍ତା? ମତେ ବେକାରରେ କହିକି ଚାଲି ଯାଇଥାନ୍ତା।
ଭୁଲ ହେଇଗଲା ମାମା।
ଚୁପ୍! ଖବରଦାର, ମତେ ଭୁଲ ମାଗିବା ଦରକାର ନାହିଁ। ଆଜି ଭୁଲ ମାଗିବାକୁ ଚାଲି ଆସିବୁ। ତୁ ଯୋଉ ଭୁଲ କରିଛୁ, ସେ ଭୁଲର କଣ କ୍ଷମା ଅଛି?
ପନିଶମେଣ୍ଟ ଦିଅ ମାମା। ଭୁଲ କରିଛି ମୁଁ, ଅପରାଧ କରିଛି। ପାରୁଛ ତ ଜୋତା ଖୋଲି ମତେ ପିଟ ମାମା, ମାର ମାମା, ମାର।
ମଦ ପିଇକି ପାଗଳାମି କରିବା ଦରକାର ନାହିଁ। ତତେ ମୁଁ କେବେ ବି କ୍ଷମା ଦେଇପାରିବିନି। କ୍ଷମା ଦେବେ ସେଇମାନେ ଯାହାକୁ ବିନା ଦୋଷରେ ତୁ ଆଘାତ କରିଛୁ, ବିନା ଦୋଷରେ ଯୋଉମାନଙ୍କୁ ଲହୁ ଲୁହାଣ କରିଛୁ, ସେଇମାନେ ତୋତେ କ୍ଷମା ଦେବେ।
କିଏ କାହାକୁ କ୍ଷମା ଦେବେ ମାମା?
ତମେ ମତେ କ୍ଷମା କରିଦିଅ ସୁରଭି। ଏଇ ସୁରଭି, ଏଇ ମତେ କ୍ଷମା କରିଦିଅ।
ଛାଡ଼, ଛାଡ଼ ମୋ ହାତ। ତମକୁ କ୍ଷମା କରିବା ପାଇଁ ମୁଁ କିଏ?
ତମେ ମୋ ସ୍ତ୍ରୀ, ବେଦୀ ଉପରେ ମୁଁ ତମକୁ ବାହା ହେଇଛି।
ବେଦୀ ଉପରେ ବସି ମୁଁ ଯାହାକୁ ବାହା ହେଇଥିଲି, ମୁଁ ତ ତାଙ୍କ ପାଇଁ କେବେଠାରୁ ମରିସାରିଛି।
ନାଇଁ ସୁରଭି, ତମେ ସେମିତି କୁହନି।
ଆଉ ବାକି ରହିଲା ସ୍ତ୍ରୀ ହବା। ମୁଁ କେବେ କାହାର ସ୍ତ୍ରୀ ହେଇଛି ନା ଏ ଜନ୍ମରେ କାହାର ସ୍ତ୍ରୀ ହବାର ଲୋଭ ରଖିଛି? କେମିତି ବା କାହା ସ୍ତ୍ରୀ ହେବି? ମୁଁ ପରା ଗୋଟେ ଚରିତ୍ରହୀନ, ଗୋଟେ ପ୍ରଷ୍ଟିଚ୍ୟୁଟ। ଟଙ୍କା ଲୋଭରେ ଫୁଗୁଲା ଦେହକୁ ମୁଁ ଭୋଗିଲା ପୁରୁଷ ବଜାରରେ ବିକ୍ରି
ଏ ବନ୍ଦ କର ସୁରଭି, ବନ୍ଦ କର। ତମେ ପାରୁଛ ତ ମତେ ପନିଶମେଣ୍ଟ ଦିଅ।
ତମକୁ ପୁଣି ମୁଁ କି ପନିଶମେଣ୍ଟ ଦେବି? ଜୀବନ ସାରା ମୁଁ ଏମିତି ପନିଶମେଣ୍ଟ ପାଇ ଆସିଲିଣି ଯେ ଆଜି ବଞ୍ଚିବା ମରିବା ମୋ ପାଇଁ ସମାନ ହେଇଯାଇଛି। ଏଇ ଦିନକୁ ଅପେକ୍ଷା କରିଥିଲି, କୋଉଦିନ କୋଉଦିନ ତମେ ମତେ ଠିକ ଭାବରେ ଚିହ୍ନି ପାରୁଛ। ଆଉ ତମେ ମତେ ଚିହ୍ନି ସାରିବା ପରେ ମୋର ଆଉ ତମ ପାଖରେ ରହିବା ଦରକାର ନାହିଁ କି ଏ ଦୁନିଆରେ ରହିବା ଦରକାର ନାହିଁ। ଚାଲିଯିବି, ଏ ଦୁନିଆ ଛାଡ଼ି ଆଉ ଗୋଟେ ଦୁନିଆକୁ ଚାଲିଯିବି।
ନାଇଁ ସୁରଭି, ତମେ ସେମିତି କୁହନି। ଏଇ ସୁରଭି, ଏଇ
ଛାଡ଼ ମତେ।
ଦିଅନ୍ତୁ ବାବା।
ଅରୁଣ, ଏଠି କିଏ କାହାକୁ ବାବା ବୋଲି ଡାକୁଛି?
ବାବା, ଆପଣ ମତେ ଚିହ୍ନି ପାରୁନାହାନ୍ତି, ମୁଁ ଡାକୁଛି ବାବା।
କାହିଁକି ଆପଣ ମତେ ବାବା ବୋଲି ଡାକୁଛନ୍ତି?
ବାବା, ଆପଣ ମତେ ଜାଣିପାରୁନାହାନ୍ତି, ମୁଁ ଆପଣଙ୍କ ପୁଅ ଆକାଶ ବାବା।
ହଁ, ଆକାଶ ବୋଲି ମୋର ଗୋଟିଏ ପୁଅ ଥିଲା, ହେଲେ
ସେଇଦିନ ମରିଗଲା ବାବା, ଯୋଉଦିନ ସେ ଆପଣଙ୍କୁ ଧକ୍କା ମାରି ତଳେ ପକେଇ ଦେଇଥିଲେ। କିନ୍ତୁ ପ୍ରକୃତରେ ସେଦିନ ସେ ଆକାଶ ମରିନି, ସେ ଅପେକ୍ଷା କରିଛି କୋଉଦିନ ଆପଣ ନିଜ ହାତରେ ତା ତଣ୍ଟି ଚିପି ତାକୁ ଶେଷ କରିଦେବେ।
ମୁଁ କାହିଁକି ଆପଣଙ୍କ ତଣ୍ଟି ଚିପି ମାରିଦେବି ତହସିଲଦାର ବାବୁ?
ବାବା, ଆପଣ କଣ ମତେ ଥରୁଟିଏ ଆକାଶ ବୋଲି ଡାକିବେନି?
ମୁଁ କେମିତି ଆପଣଙ୍କୁ ଆକାଶ ବୋଲି ଡାକିବି? ଆପଣ ପରା ଜଣେ OAS, ଆପଣ ପରା ଜଣେ ତହସିଲଦାର।
ହଁ, ମୁଁ ତହସିଲଦାର, ହେଲେ କାହା ଦୟା ଦାନ ତ୍ୟାଗ ପାଇଁ ମୁଁ ଆଜି ତହସିଲଦାର ହେଇଛି? କାହା ପାଇଁ ମୁଁ ଆଜି OAS ପାଇଛି?
ସେସବୁ କଥା ମତେ ନ ପଚାରି ଚୁପଚାପ ମୋ ସାମ୍ନାରୁ ଚାଲିଯାଅ।
ଚାଲିଯିବି ବାବା, ଆପଣମାନଙ୍କୁ ଛାଡି ମୁଁ ବହୁତ ଦୂରକୁ ଚାଲିଯିବି, କିନ୍ତୁ ଯିବା ପୂର୍ବରୁ ଆପଣ ମତେ ଥରୁଟିଏ ଆକାଶ ବୋଲି ଡାକି ଦିଅନ୍ତୁ।
କହିଲି ପରା ଡାକିପାରିବିନି, ମତେ ବିରକ୍ତ ନ କରି ଯାଅ, ଚାଲିଯାଅ ମୋ ସାମ୍ନାରୁ।
ଠିକ ଅଛି, ଆଜିଠାରୁ ମୁଁ ଆପଣଙ୍କୁ କେବେ ବି ବିରକ୍ତ କରିବିନି, ଆଉ କେବେ ବି ସୁରଭି ମନରେ ଆଘାତ ଦେବିନି, ଆଉ କେବେ ବି ବାବାଙ୍କୁ ବେଖାତିରି କରିବିନି। ଆପଣମାନଙ୍କୁ ଛାଡି ମୁଁ ଆଜି ଆଉ ଗୋଟେ ନୂଆ ଦୁନିଆକୁ ଚାଲିଯିବି, ବିଷ ପିଇ ଆତ୍ମହତ୍ୟା କରିଦେବି ମୁଁ।
ଆକାଶ।
ବାବା।
ଏ ଘରର ସମ୍ପତ୍ତି ପାଇପାରିଲିନି, କାହାରିକୁ ଛାଡ଼ିବିନି, ମାଛ କାଟିଲା ପରି ଚେକି ଚେକି କରି କାଟି।
ଅଙ୍କଲ, ଏ ଘରେ ମୋ ପରିସ୍ଥିତି ବିଷୟରେ ମୋ ଶ୍ୱଶୁର ସବୁ ଜାଣି ସାରିଲା ପରେ ମୋ ନିରାପତ୍ତା ପାଇଁ ତାଙ୍କ ନାଁରେ ଥିବା ସବୁ ସମ୍ପତ୍ତିର ଅଧା ସମ୍ପତ୍ତି ସେ ମୋ ନାଁରେ ୱିଲ୍ କରିଦେଇଛନ୍ତି ଆଉ ଦଲିଲରେ ଲେଖିଦେଇଛନ୍ତି, ଯଦି ମୋର କିଛି ହେଇଯାଏ ତାହେଲେ ମୋ ନାଁରେ ଥିବା ସବୁ ସମ୍ପତ୍ତି ସରକାରଙ୍କ ହାତକୁ ଚାଲିଯିବ।
ବଢିଆ ଚିନ୍ତାଧାରା। ହେଲେ ତ ଶ୍ୱଶୁର କେମିତି ବୁଝିପାରିଲାନି ଏଇ ସମ୍ପତ୍ତି ପାଇଁ ମୁଁ ଏଠି ପେଟେଇଛି?
ମୋ ଶ୍ୱଶୁର ସିନା ବୁଝିପାରିଲେନି, ମୁଁ କିନ୍ତୁ ଠିକ ବୁଝି ସାରିଛି। ସେଇଥିପାଇଁ ତ ମୋ ନାଁରେ ଥିବା ସବୁ ସମ୍ପତ୍ତି ମୁଁ ଆପଣଙ୍କ ନାଁରେ ଲେଖିଦେଇଛି। ବିଶ୍ୱାସ କରନ୍ତୁ ଅଙ୍କଲ, ମୁଁ ସତ କହୁଛି, ମୋ ନାଁରେ ଥିବା ସବୁ ସମ୍ପତ୍ତି ମୁଁ ଆପଣଙ୍କ ନାଁରେ ଲେଖିଦେଇଛି। ନିଅନ୍ତୁ, ନିଅନ୍ତୁ ଏ ଦଲିଲ।
ନାଇଁ, ମୋର କିଛି ଦରକାର ନାହିଁ।
କେମିତି ଦରକାର ନାହିଁ? ଏଇ ସମ୍ପତ୍ତି ପାଇବା ପାଇଁ ତ ଆପଣ ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ।
ମୋ ଅପେକ୍ଷାର ଅନ୍ତ ଘଟିଛି ରେ ବା। ତୋର ଏ ପତିଏ କଥା ସମ୍ପତ୍ତିର ଶୈତାନଟାକୁ ମୋ ମୁଣ୍ଡରୁ ଉଡେଇ ଦେଇଛି। ମାନିଗଲି ତତେ, ସତରେ ତୁ ଅପରାଜିତା।
ବାବା, ମୋ କଥା ଶୁଣୁନାହାନ୍ତି କାହିଁକି?
କଣ ଶୁଣିବି? କଣ ତୁ ଶୁଣେଇବୁ? ମୁଁ କଣ ଶୁଣିବି?
ବାପା, ମୁଁ ବୁଝିପାରୁନି, ମୋର ତ ଦିଟା ଯାକ କିଡନୀ ନଷ୍ଟ ହେଇଯାଇଥିଲା, କିଏ ମତେ କିଡନୀ ଦେଇ ମୋ ଜୀବନ ବଞ୍ଚେଇଲା? କୁହ ବାପା, କୁହ।
ତୁ ଭଲ ହେଇ ଫେରି ଆସିଛୁ, ସେତିକି ଯଥେଷ୍ଟ। ଅଧିକା କିଛି ବୁଝିବାକୁ ଚେଷ୍ଟା କରନା।
କେମିତି ବୁଝିବେନି ବାପା, ଯୋଉ ମହାପୁରୁଷ ମୋ ପାଇଁ ଏତେ ବଡ଼ କାମ କଲା, ଯେ ମତେ କିଡନୀ ଦେଇ ମୋ ଜୀବନ ବଞ୍ଚେଇଲା, କେମିତି ତା ନାଁଟା ମୁଁ ଜାଣିବିନି? କୁହ ବାପା, କୁହ ସେ କିଏ?
ଠିକ କହିଛୁ ରବି, ତୋର ଜାଣିବାଟା ନିହାତି ଦରକାର। ତା ନହେଲେ ତୋ ଅମଣିଷ ପଣିଆ ଛାତି ଭିତରେ ମଣିଷ ପଣିଆଟା କେବେ ଜାଗ୍ରତ ହବନି। ଆରେ, ତୋ ବ୍ଲଡ ଗ୍ରୁପ ସହିତ ମିଶୁଥିବା କିଡନୀ ଏ ସହରର କୌଣସି ହସ୍ପିଟାଲରେ ମିଳିଲାନି। ଶେଷରେ ଆମ ପରିବାରର ସମସ୍ତଙ୍କର ବ୍ଲଡ ଗ୍ରୁପ ଟେଷ୍ଟ କରାଗଲା, ଆଉ ଜଣଙ୍କର ବ୍ଲଡ ଗ୍ରୁପ ମିଶିଲା, ଆଉ ସେଇ ବି ତତେ କିଡନୀ ଦେଇଛି।
କିଏ ବାପା, କିଏ ସେ ମହାପୁରୁଷ? କୁହ ବାପା, କିଏ ସିଏ?
ସେ ଜଣକ ଆଉ କେହି ନୁହେଁ ରେ, ଏଇ ଅପରାଜିତା।
ତୁ ନୁହଁ, ସାରା ଦୁନିଆଟାକୁ ତୁ ଜିତିଗଲୁ। ମୁଁ ଆଜି ଠିକ ବୁଝିପାରୁଛି ତୋ ମା କାହିଁକି ତୋ ନାଁ ଅପରାଜିତା ଦେଇଥିଲେ। ସତରେ ପ୍ରକୃତରେ ତୁ ଅପରାଜିତା, ଅପରାଜିତା, ତୁ ଅପରାଜିତା।
ଅହିଂସାକୁ କରି ନିଜ ଧର୍ମ, ଧନ୍ୟ କଲୁ ତୋର ନାରୀ ଜନମ। ସବୁ ହୃଦୟକୁ ଜିତି ଗଲୁ ଆଜି, ଢାଳି ତୋ ସ୍ନେହ ମମତା। ଝିଅ ତୁ ଅପରାଜିତା, ଅପରାଜିତା, ଝିଅ ତୁ ଅପରାଜିତା, ଅପରାଜିତା, ଅପରାଜିତା। ଓ ଝିଅ ତୁ ଅପରାଜିତା, ଅପରାଜିତା, ଝିଅ ତୁ ଅପରାଜିତା, ଅପରାଜିତା। ବିଦାୟ ବନ୍ଧୁ, ଜୟ ଜଗନ୍ନାଥ, ଜୟ କଳା।
ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ଶେୟାର, ସବସ୍କ୍ରାଇବ୍।